ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସୃଷ୍ଟିଟା ବହୁତ ବିଚିତ୍ର। ସୃଷ୍ଟିର ବିଚିତ୍ରତାକୁ ଆମେ କେବେ ମାପି ପାରିବା ନାହିଁ। ସୃଷ୍ଟିଟା ଅନନ୍ତ ନା, କିନ୍ତୁ ଆମ ଭିତରେ ଯୋଉ ଜ୍ଞାନ ଅଛି, ବୁଦ୍ଧି ଅଛି, ତାର ଅନ୍ତ ଅଛି। ଆମର ଜନ୍ମ ଅଛି, ପୁଣି ମୃତ୍ୟୁ ଅଛି। କିନ୍ତୁ ଆମେ ଏମିତି କେତେ ଲୋକ ମଲେଣି, କେତେ ଲୋକ ଜନ୍ମ ହଉଛନ୍ତି, ମୃତ୍ୟୁ ହଉଛନ୍ତି, କିନ୍ତୁ ସୃଷ୍ଟି ଅଛି ନା। ସୃଷ୍ଟି ଯେବେ ପ୍ରଳୟ ହବା କଥା ହବ, ଗୋଟେ କଳ୍ପ ବିତିଗଲା ପରେ। କିନ୍ତୁ ଆମେ ସଂସାରରୁ ବିଦାୟ ନେଇଯିବା, କିନ୍ତୁ ସଂସାର ଥିବ। ଆଉ ସଂସାର ଭିତରେ ଯୋଉ ଜୀବଜନ୍ତୁ, ଠାକୁରଙ୍କର ଯୋଉ ଏତେ ବଡ଼ ସୃଷ୍ଟି, ଜ୍ଞାନ ବିଜ୍ଞାନ ସବୁକୁ କେବେ ଜଣେ ଚେଷ୍ଟା କରିକିରି ବି ଆୟତ୍ତ କରିପାରିବ ନାହିଁ। ସୃଷ୍ଟି ଅନନ୍ତ, ଯେମିତି ଭଗବାନ ଅନନ୍ତ, ତାଙ୍କ ସୃଷ୍ଟିଟା ସେମିତି ଅନନ୍ତ। ତେଣୁ ଆମେ ଯୋଉ ଜିନିଷଟାକୁ ଦେଖି ନାହାନ୍ତି, ବେଳେ ବେଳେ ତାକୁ ସ୍ୱୀକାର କରନ୍ତି ନାହିଁ। ଲୋକ କହିଦିଅନ୍ତି ନା, ସତରେ କ'ଣ ଭଗବାନ ଦୁନିଆରେ ଅଛନ୍ତି? ଆଉ ଭଗବାନ ନାହାନ୍ତି, ସୃଷ୍ଟିଟା ଚାଲିଛି କେମିତି? ତେଣୁ ଭଗବାନ ଅଛନ୍ତି, ଏଇଟା ଅନୁଭବ ଯୋଗ୍ୟ। ଯିଏ ଅନୁଭବ କରିଛି, ସିଏ ଭଗବାନଙ୍କୁ ଅଛନ୍ତି ବୋଲି ସାର୍ଟିଫାଏଡ କଲେ। ଆଉ ଯିଏ ଭକ୍ତି ମାର୍ଗରେ ନାହାନ୍ତି, ଧର୍ମପରାୟଣ ନୁହନ୍ତି, ଭଗବାନ ବୋଲି କ'ଣ ବୁଝନ୍ତି ନାହିଁ, ଜାଣନ୍ତି ନାହିଁ, ସେମାନେ ଭଗବାନଙ୍କୁ ଦେଖି ନାହାନ୍ତି, ଅନୁଭବ କରିନାହାନ୍ତି, ତେଣୁ ମାନନ୍ତି ନାହିଁ।
ଭାଇ, ସତରେ କ'ଣ ଆମ ସଂସାରରେ ଭୂତ ପ୍ରେତ ଅଛନ୍ତି? ବା ଯୋଉ ଗୁଣି ଗାରେଡି ସବୁ ହଉଛି, ସେଗୁଡା କ'ଣ ସତରେ ମାନେ ମାନବା ଆମେ ଗୁଣି ଗାରେଡି ସତ ହେଇପାରୁଛି କିଛି ବୋଲି?
ହଁ, ମାନେ ମୁଁ ଯେତେବେଳେ କହିଲି ଏବେ ଯେ ସୃଷ୍ଟିଟା ଅନନ୍ତ, ସୃଷ୍ଟି କି ଆମେ ସୃଷ୍ଟିର ଆଦି ଅନ୍ତକୁ କଳନା କରିପାରିବା ନାହିଁ। ତେବେ ଏବେ ଯୋଉ ପଚାରିଲ ସେମିତି ଭୂତ ପ୍ରେତ ଅଛନ୍ତି କି ନାହିଁ, ଗୁଣିଗାରେଡି ର ସତ୍ୟତା କିଛି ଅଛି ନା, ଏଇଟା ଲୋକ କହନ୍ତି ଅନ୍ଧବିଶ୍ୱାସ, କୁସଂସ୍କାର, ଏମିତି ବହୁତ କଥା କହନ୍ତି। ଗୁଣିଗାରେଡି ଜଗତର କଲ୍ୟାଣ ପାଇଁ ନା ଅକଲ୍ୟାଣ ପାଇଁ? ଏଇ ଯୋଉ ତନ୍ତ୍ର ସାଧନାଟା, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଏ ତିନିଟା ଯାକ ଜିନିଷ ଈଶ୍ୱରଙ୍କ ସୃଷ୍ଟି ନା?
ଆଜ୍ଞା।
ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି କୁହାଯାଇଛି ନା। ତେବେ ସୃଷ୍ଟିରେ ଯାହା ଅଛି ସେଟା ସେ ପ୍ରାଣୀର ମଙ୍ଗଳ ପାଇଁ ପ୍ରଭୁ କରିଛନ୍ତି। ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରେ, ଯୋଉଟା ଆପଣଙ୍କ ଭିତରେ ଆଜି ଜିଜ୍ଞାସା ହେଲା। ବାସ୍ତବରେ ଏଇ ଯୋଉ ଭୂତ ପ୍ରେତ ଗୁଣି ଗାରେଡି, ଏ ବିଷୟରେ ମୋର ଗବେଷଣା ନାହିଁ। ଏଇଗୁଡାକ ଗବେଷଣା କଲା ବାଲା ମୁଁ ନୁହେଁ। ମୁଁ କେବଳ ଗୁରୁଙ୍କର ଆଶ୍ରିତ ହୋଇ ତାଙ୍କ କୃପାରୁ ଯାହା ପାଇଛି, ସେଟା ସମାଜର ମଙ୍ଗଳ ହଉ ଏଇ ଉଦ୍ଦେଶ୍ୟରେ କିଛି କହୁଛି। ଜଣେ ବି ବ୍ୟକ୍ତି କିଏ ଯଦି ସେଥିରୁ ଉପକାର ପାଇପାରିଲେ, ତେବେ ମୋ ଜୀବନଟା ସାର୍ଥକ। ମୋର ଯୋଉ କହିବାଟା, ମୋର ଯୋଉ ବାକ୍ଶକ୍ତି ବିନିଯୋଗ ହଉଛି, ସେଥିରେ ମୁଁ ସାର୍ଥକ ହେବି। ଏଇ ଯୋଉ ଗୁଣି ଗାରେଡି ଭୂତ ପ୍ରେତ ବିଷୟରେ ମୋର ବିଶେଷ ଭାବରେ ଜାଣିବାର ବି ଇଚ୍ଛା ନଥାଏ। ଗୁରୁ ଆଶ୍ରିତ ଈଶ୍ୱର ପରାୟଣ ଜଣେ ସଚ୍ଚୋଟ ଧର୍ମପରାୟଣ ବ୍ୟକ୍ତିର ଭୂତ ପ୍ରେତ କିଛି କ୍ଷତି କରିପାରନ୍ତି ନାହିଁ ବା ଗୁଣି ଗାରେଡି ବି କିଛି କ୍ଷତି କରିପାରେ ନାହିଁ। ତେଣୁ ମୋର ସେଗୁଡାକ ଜାଣିବାର ନାହିଁ। ମୁଁ ତ ଗୁରୁଙ୍କ ଉପରେ ନିଷ୍ଠା ରଖିଛି, ଈଶ୍ୱରଙ୍କୁ ଭଲ ପାଏ, ଆଉ କାହାକୁ ଠକିବାର ଇଚ୍ଛା ନାହିଁ। ତେଣୁ ଯିଏ ମନ୍ଦ କର୍ମ କରୁଛି ତାକୁ ଶନି ଦଶା ପଡିବ, ବିପଦ ଆପଦର ସେ ଶିକାର ହବ। ତେଣୁ ମୋର ସେ ବିଷୟରେ ସ୍ପୃହା ନାହିଁ ବି ଜାଣିବାକୁ। କିନ୍ତୁ ଯେତେବେଳେ ଆପଣମାନେ ଏତେ ବସିଛନ୍ତି, ଆପଣ ଆଜି ପଚାରିଲେ, ଯେତିକି ଜାଣିଛି ମୁଁ ସେତିକି କହିବି। ଆଉ ଯୋଉଟା ଅଙ୍ଗେ ନିଭେଇଛି ସେହି କଥାଟା ପ୍ରଥମେ କହିବି, ବୁଝିପାରୁଛନ୍ତି ନା? ପ୍ରଥମେ ଗୋଟିଏ କଥା ଧାରଣା ରଖିବାକୁ ପଡିବ ଆମକୁ ଯେ ସଂସାରରେ ଯେତେ ଶବ୍ଦ ଅଛି, ଯାହା ପାଇଁ ସେ ଶବ୍ଦଟି ପ୍ରୟୋଗ କରାଯାଇଛି ସେ ଅଛି। ବୁଝିପାରୁଛ ନା? ମାଟି, ପାଣି, ପବନ, ଆକାଶ, ଅଗ୍ନି, ଗଛ, ପତ୍ର, ନଈ, ନାଳ, ପର୍ବତ, ସରୀସୃପ, ପଶୁପକ୍ଷୀ ସମସ୍ତେ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ସେ ଶବ୍ଦ ଗୁଡ଼ିକ ଅଛି ମାନେ ସେ ଜିନିଷଟା ବି ଅଛି, ବୁଝିପାରିଲ? ତେଣୁ ତାଙ୍କୁ ସୂଚିତ କରୁଥିବା ଶବ୍ଦଟି ଅଛି ମାନେ ସିଏ ଅଛି। ଆଉ ଦେଖ ଗୋଟେ କଥା, ପଞ୍ଚଭୂତ ଭିତରୁ ଆମେ ମାଟିକୁ ଦେଖିପାରୁଛନ୍ତି, ମାଟିଟାକୁ ମତେ ଧରି ପାରୁଛନ୍ତି, ଛୁଇଁ ପାରୁଛନ୍ତି, ତାର ସ୍ଥିତି ସମ୍ପର୍କରେ ଆମର ଧାରଣା ସ୍ଥିର ନିଶ୍ଚିତ। ପାଣିକୁ ଦେଖି ହଉଛି, କିନ୍ତୁ ହାତରେ ଧରି ହଉଛି କି? ତାକୁ ଧରିବା ପାଇଁ ଗୋଟେ ପାତ୍ର ଦରକାର। ତେଣୁ ପାଣିର ସ୍ଥିତି ସମ୍ପର୍କରେ ଆମେ ବି ନିଃସନ୍ଦେହ ସ୍ପଷ୍ଟ। ଅଗ୍ନିକୁ ଦେଖି ହଉଛି, ଧରିପାରିବ କି?
ନା।
ଧରିଲେ ନିଜର କ୍ଷତି ହେବ, ବୁଝିପାରୁଛ ନା କଥା? ତେଣୁ ଧରିଲେ ହାତଟା ପୋଡିଯିବ କି ଜଳିଯିବ।
ଆକାଶକୁ ଆମେ ଦେଖିପାରୁଛନ୍ତି, ଆକାଶକୁ ଛୁଇଁ ହବ କି? ଆକାଶ ପାଖକୁ ଯାଇ ହବ କି? ତାର ପରିସୀମାକୁ ଆକଳନ କରିହବ କି? ସେମାନେ ସମସ୍ତେ ଆମ ଶରୀରକୁ ଧରି ରଖିଛନ୍ତି, ହଁ କି ନାଇଁ? ପଞ୍ଚଭୂତରେ ଆମ ଶରୀରଟା ତିଆରି ହେଇଛି ନା। ଆମେ ସମସ୍ତଙ୍କୁ ଧରିପାରିବା କି? ସେମାନେ ଆମକୁ ଧରିଛନ୍ତି, ଆମେ ତାଙ୍କୁ ଧରିପାରିବା? ଧରିପାରିବାନି। ଆଚ୍ଛା, ଆଉ ଗୋଟେ କଥା, ବାୟୁ, ପବନ, ବାୟୁକୁ ଦେଖି ହଉନି କି ଧରି ହଉନି, ମାତ୍ର ବାୟୁର ସ୍ଥିତିକୁ କେହି ଜଣେ ବି ଏ ସଂସାରରେ ଅସ୍ୱୀକାର କରିପାରିବେ କି? ବାୟୁ ନାହିଁ ବୋଲି କହିପାରିବେ ଯେହେତୁ ଦେଖାଯାଉନି? କହିପାରିବେ?
ନା।
କାରଣ ବାୟୁ ସମସ୍ତଙ୍କର ଦର୍ଶନ ଯୋଗ୍ୟ ନହେଲେ ମଧ୍ୟ ଅନୁଭବ ଯୋଗ୍ୟ। ମଣିଷ ଯାହାକୁ ଅନୁଭବ କରେ ତାକୁ ସ୍ୱୀକାର କରେ, ଯାହାକୁ ଅନୁଭବ କରିପାରେ ନାହିଁ ତାର ସ୍ଥିତିକୁ ସେ ସ୍ୱୀକାର କରେ ନାହିଁ, ଆଉ କଣ? ବୁଝିପାରୁଛ ନା? ତେଣୁ ଭୂତ ପ୍ରେତଙ୍କୁ ଯେଉଁମାନେ ଅନୁଭବ କରି ନାହାନ୍ତି ସେମାନେ ଏ ସଂସାରରେ ବହୁତ ଅସ୍ୱୀକାର କରୁଛନ୍ତି। ଯେମିତି ଆପଣଙ୍କ ଭିତରେ ଆଜି ସନ୍ଦେହ ଥିବାରୁ ଏଇଟା ପଚାରିଲ ନା ଆଉ, ହଁ କି ନାହିଁ? ତେଣୁ ଯେଉଁମାନେ ଅନୁଭବ କରିଛନ୍ତି ଭୂତ ପ୍ରେତକୁ, ସେଇମାନେ ହିଁ ଭୂତ ପ୍ରେତ ଶବ୍ଦକୁ ଯୋଉଠି ଦରକାର ହେଇଛି ସେଇ କ୍ଷେତ୍ରରେ ସେ ପ୍ରୟୋଗ କରିଛନ୍ତି ଲେଖାରେ, ସାହିତ୍ୟରେ। ବୁଝିପାରୁଛ? ସୃଷ୍ଟି ଆରମ୍ଭରେ ଭାଷା ନଥିଲା, ଭାଷା ତତ୍ତ୍ୱ ଧରାପୃଷ୍ଠକୁ ଅବତରଣ କଲା। ଧୀରେ ଧୀରେ ତାପରେ ମାନେ ଅକ୍ଷର ମିଶିଲା, ଶବ୍ଦ ଗଠନ ହେଲା, ବାକ୍ୟ ଗଠନ ହେଲା, ଭାଷା ତତ୍ତ୍ୱଟା ବିସ୍ତାରିତ ହେଇଗଲା ପୃଥିବୀରେ। ବହୁତ କବି ଲେଖକ ତାଙ୍କ ସାହିତ୍ୟ ରଚନା ବେଳେ ଅର୍ଥକୁ ବିବେଚନା କରି ଅକ୍ଷର ଯୋଡ଼ି ନୂତନ ଶବ୍ଦ ମଧ୍ୟ ସୃଷ୍ଟି କରିଛନ୍ତି, ଜାଣିଛନ୍ତି? କବି ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଅଭିଧାନ ରହିଛି ତାଙ୍କ ଲେଖାକୁ ବୁଝିବା ପାଇଁ, ପଢିବା ପାଇଁ, ଜାଣିବା ପାଇଁ। ତାକୁ ଭାଷାକୋଷରେ, ଅଭିଧାନରେ ସ୍ଥାନିତ କରିଛନ୍ତି କବି ଲେଖକ ମାନେ। ତେବେ ଯାହା ହଉ ବି, ସଂସାରରେ ଯୋଉ ଶବ୍ଦଟା ଅଛି, ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ, ତାର ସ୍ଥିତି ଅଛି। ମୁଁ ମୋର ଜୀବନରେ କେତୋଟି ଅଙ୍ଗେ ନିଭା କଥା କହୁଛି, ଏଇ ଯୋଉ ଭୂତ ପ୍ରେତ କଥା ପଚାରୁଛ। ମତେ ଭଗବାନ ଏଇ ଭୂତ ପ୍ରେତ କ୍ଷେତ୍ରରେ ଦୁଇ ପ୍ରକାର ଅନୁଭବ ଦେଇଛନ୍ତି। ଗୋଟେ ଅନୁଭବ, ସଂସାରରେ ଭୂତ ପ୍ରେତ ଅଛନ୍ତି। ଆଉ ଗୋଟେ ଅନୁଭବ, କଣ କଲେ ଭୂତ ପ୍ରେତ ତୋର କୌଣସି କ୍ଷତି କରିପାରିବେ ନାହିଁ। ଏ ଦିଟା ଯାକ ଅନୁଭବ ମୁଁ ପାଇସାରିଛି। ମଣିଷମାନଙ୍କ ଭିତରେ ଯେମିତି ଅମଙ୍ଗଳକାରୀ ଏବଂ ମଙ୍ଗଳକାରୀ ଦୁଇ ପ୍ରକାରର ମଣିଷ ଅଛନ୍ତି, ସତ୍ୱ ରଜ ତମ ତ୍ରିଗୁଣର ଯୋଉ ଭେଦ ରହିଛି। ମଣିଷ ମରିଗଲା ପରେ ବିଶେଷ କାରଣରୁ ଯେତେବେଳେ ମୁକ୍ତି ନ ପାଏ, ସେଇ ପ୍ରେତମାନଙ୍କ ଭିତରେ ବି ମଙ୍ଗଳକାରୀ ଅମଙ୍ଗଳକାରୀ ସବୁ ଥାଆନ୍ତି। ମାନେ ମଣିଷ ଯୋଉ ବିଶେଷ କାରଣରୁ ମୁକ୍ତି ପାଇ ଯୋଉ ନପାରେ, ତାର ଯୋଉ ମଣ୍ଡଳକୁ ଯିବା କଥା ଯାଇ ନପାରେ, ସେ କଣ କରେ ନା ପ୍ରେତ ଶରୀରଟାକୁ ଧାରଣ କରେ। ସେମାନଙ୍କ ମଧ୍ୟରେ ବି ଦୁଇ ପ୍ରକାର, ମାନେ ଜଣେ ଗୋଟେ ଗୋଟେ ପ୍ରେତ କାହାର କିଛି କ୍ଷତି କରନ୍ତି ନାହିଁ, ଆଉ ଗୋଟେ ଅଛନ୍ତି କ୍ଷତିକାରୀ। ସେମାନେ ସୂକ୍ଷ୍ମ ହେଇଥିବାରୁ ପରକାୟାକୁ ପ୍ରବେଶ କରି ଯାଆନ୍ତି। ସମସ୍ତଙ୍କ ଘରେ ବା ଶରୀରରେ ସେମାନେ ପ୍ରବେଶ କରନ୍ତି ନାହିଁ, ମାନେ ତାର କାରଣ ମଧ୍ୟ ଅଛି, ସେ କଥା ପରେ କହିବି। ମୋ ଜୀବନରେ ମୁଁ ଭୂତ ପ୍ରେତ କେମିତି ଦେଖିଛି ସେଇ କଥାଟା ମୁଁ ଟିକେ କହୁଛି। ମତେ ବୋଧ ହୁଏ 4-5 ବର୍ଷ ବୟସ ହେଇଥିବ, ସ୍କୁଲକୁ ଯାଇ ନଥାଏ। ତା ପୂର୍ବର କଥା ବି ମୋର ମନେ ଅଛି, କମ ବୟସର କଥା, ଲଙ୍ଗଳା ହେଇ ବୁଲୁଥିବା ବେଳର କଥା ଏଇଟା। ସବୁ କଥା ମାନେ ଏଇ ଯୋଉଟା 5 ବର୍ଷ, ସେତେବେଳେ ତ ସଭ୍ୟତା ଏତେ ଆଗକୁ ଆଗେଇ ନଥିଲା। 5 ବର୍ଷ କଣ, 12 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଲଙ୍ଗଳା ହେଇକିରି ଆମେ ପୋଖରୀରେ ଗାଧଉଥିଲୁ। ତେଣୁ ସେଇ ଲଙ୍ଗଳା ସମୟର କଥା, ଲଙ୍ଗଳା ହେଇ ମାନେ 5 ବର୍ଷ ବୟସ ବେଳେ ସେଇ ଦିନେ ସନ୍ଧ୍ୟା ସମୟରେ ଦାଣ୍ଡରେ ସାଙ୍ଗମାନଙ୍କ ସହିତ ଖେଳି ବୁଲିକିରି ମୁଁ ଘରକୁ ଫେରିଲି। ମୁହଁ ସଞ୍ଜ ହେଇଗଲାଣି। ଆମର ତ ଝାଟି ମାଟି ଛଣ ଛପରର ମାତ୍ର ଦେଢ଼ ବଖରା ଘର ସେତେବେଳେ ଥାଏ। ଘର ଗୋଟେ ବଖରା, ବାରଣ୍ଡାରେ ଗୋଟେ ପାଖରେ ରୋଷେଇ ଘର, ଆଉ ଗୋଟେ ଛୋଟ ଖୋଲା ଜାଗା, ମେଲା ଜାଗା ଥାଏ। ସେଇ ମେଲା ଜାଗାରେ ରୋଷେଇ ପାଇଁ ଚୁଲିଟେ ହେଇଥାଏ। ବାରଣ୍ଡାରେ ଘରେ ପଶିବା ପାଇଁ ଗୋଟେ ଲାଗିଥାଏ ଗୋଟେ ତାଟି କବାଟଟେ। ସେତେବେଳେ ଅଭାବ ଅନାଟନ ଥିଲା ସବୁ, ଆଜି ଭଳିଆ ନୁହେଁ। ବାଉଁଶ ତାଟିଟେ ଲାଗିଥାଏ, ମାନେ ସଦର ଦରଜା ଯୋଉଟା ଘରର। ମୁଁ ଗୋଟେ ଛୋଟ ପିଲାକୁ ଖେଳିଲା ବେଳେ ସାଙ୍ଗଟେକୁ ବିଧାଟେ ମାରି ଦେଇକିରି ଘର ମୁହାଁ ହେଇକିରି ଦୌଡ଼ି ଆସିଲି। ଘରେ ପହଞ୍ଚି ଦେଖିଲି ମାନେ ଦରଜାର ବାଉଁଶ ତାଟିଟା ବାହାର ପଟୁ ରସିରେ ବନ୍ଧା ହେଇଛି। ବାହାର ପଟୁ ବନ୍ଧା ହେଇଛି ମାନେ ଘରୁ କେହି ନଥିବେ କି ବାନ୍ଧି ଦେଇକିରି ଯାଇଥିବ। ହେଲେ ବାରଣ୍ଡା ଚୁଲିରେ ଜଣେ ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି। ତାଟି କବାଟରେ ଦେଖାଯାଉଛି ନା ଫାଙ୍କରେ। ବାପା ସେତେବେଳେ ଯେହେତୁ କାମ କରିବାକୁ ଯାଇଥିଲେ, ଆମର ଦୁଇ ଓଳି ରୋଷେଇ ହୁଏ ଏଇଥି କାରଣରୁ, ଆମେ କ୍ଷତ୍ରିୟ ଲୋକ ନା, ମୁହଁ ଟାଣ ଥାଏ। ମୋ ବାପା ଭାରି ଖାତିର ବାଲା, ମାନେ ସେ କାହାକୁ ଭୟ କରନ୍ତିନି, ସଚୋଟ ପଣିଆଟା ଥାଏ ବୋଲି ସେ ନିର୍ଭୟ। ଆଉ ଘରେ ବି ତାଙ୍କର ଖାତିରଟା ଥାଏ, ପାରିଲା ପଣିଆଟା ଥାଏ। ମାନେ ପଖାଳ ଭାତ ବିଲକୁଲ ସେ ଖାଇବେ ନାହିଁ, 3 ଥର ଗରମ ଭାତ ଡାଲି ଖାଇବେ। ତେଣୁ 2 ବେଳା ଆମ ଘରେ ରୋଷେଇ ହୁଏ। ସନ୍ଧ୍ୟା ହେଲାଣି, ମୁଁ ତାଟି ଏପଟେ ଥାଇ ଦେଖୁଛି ସ୍ତ୍ରୀ ଲୋକଟି ଲଣ୍ଠନ ଧରି ରୋଷେଇ ଘରକୁ ଯାଉଛି, ପୁଣି ଚୁଲି ପାଖକୁ ଆସୁଛି, ଏ ଲୁଣ ଆଣିବା, ଲଙ୍କା, ବିଭିନ୍ନ ପ୍ରକାର ଏପଟ ସେପଟ ହଉଛି। ଘର କାମରେ ସେ ପୁରା ବ୍ୟସ୍ତ। ମୁଁ ଭାବିଲି ମା, ମୁଁ ଡାକିଦେଲି, କହିଲି ମା, ମା, ବାହାର ପଟୁ କଣ ପାଇଁ ତୁ ତାଟିଟା ବାନ୍ଧିଛୁ? ତୁ ତ ଘରେ ଅଛୁ। ଏଇଟା ମୁଁ ପଚାରିଲି ତାକୁ। ଭାବିଲି ତ ଚୁଡ଼ିଟା ବି ଖଣ ଖଣ କରୁଛି, ତେଣୁ ମା ହେଇଥିବ। କିନ୍ତୁ ଯିଏ ସେ ଭିତରେ ଚଲାବୁଲା କରୁଛି ସେ ମୋ କଥାର କୌଣସି ଉତ୍ତର ଦେଲା ନାହିଁ। 2-3 ଥର ଡାକିଲା ପରେ ଉତ୍ତର ନ ଦେବାରୁ ମତେ ଟିକେ ଅଲଗା ଟାଇପର ଗୋଟେ ଫିଲ୍ ହେଲା। ମୁଁ ନିଶ୍ଚିତ ହେଇଗଲି ଯେ ସେ ମୋ ମା ନୁହେଁ। କିନ୍ତୁ ଆମ ଘରକୁ ବେଳେ ବେଳେ ମୋ ଆଈ ଆସିକିରି 10-15 ଦିନ ରହେ, ଯିଏ ମାର ମା। ସେ ବହୁତ ଆମର କାମଧନ୍ଦା କରିଦିଏ, ମାନେ ସୁବିଧା ଅସୁବିଧାରେ ସେ ପୁରା ସାହାଯ୍ୟ କରେ ତା ଝିଅକୁ, ମାନେ ମୋ ମାକୁ। ମୁଁ ଭାବିଲି ଆଈ ବୋଧେ ଆସିଥିବ। କିନ୍ତୁ ଆଈ ଆସିଥିଲେ ବି ମୁଁ ପଚାରିବି, ସେ ଉତ୍ତର କାହିଁକି ଦବନି? ଏଇଟା ଗୋଟେ ଭାବନାଟେ ଆସିଲା, ଇଏ କିଏ ତାହେଲେ? ବାପା ତ ପୁରୁଷ ଲୋକ, ସିଏ ପୁଣି ଏପର୍ଯ୍ୟନ୍ତ କାମରୁ ଫେରି ନାହାନ୍ତି, ସିଏ ବି ରୋଷେଇବାସ କରିବେନି ନା। ମନରେ ଦ୍ୱନ୍ଦ୍ୱ ଆଉ କୌତୂହଳ। ଘର ମୁହଁରୁ ଫେରିଗଲି, ଗୋଟେ ଭୟ ଲାଗିଲା ଟିକେ। ଯେତେବେଳେ ଘର ମୁହଁରୁ ଫେରି କିଛି ଦୂରକୁ ଯାଇଛି, ସିଆଡୁ ମା ଆସୁଛି, ସାଥିରେ ମୋ 2 ବର୍ଷର ସାନ ଭାଇଟା କାନି ଧରିକିରି ପଛେ ପଛେ ଆସୁଛି। ମୋର ମାର ମା ଆଈ କାଳେ ଆସିଥିବ ବୋଲି ମାନେ ମୁଁ ମାକୁ ପଚାରିଦେଲି। ମୁଁ କହିଲି, ମା, ଆଉ ଆଈ ଆସିଛି କି? ମା କହିଲା, ନା ତ। ତାପରେ ମାକୁ କହିଲି, ଆମ ଘରେ କିଏ ରୋଷେଇ କରୁଛି? ମା ରାଗି ଯାଇ କହିଲା, ଭୂତ ରୋଷେଇ କରୁଛି। କିରେ, ଆସି ଆଜି ତ ପୂର୍ଣ୍ଣିମା ବୋଲି ବିରି ଚାଉଳ ବାଟିବାକୁ ଯାଇଥିଲି, ଆମ ଘରେ ତ ଶିଳ ଶିଳୁପୁଆ ନାହିଁ, ସେତେବେଳେ ତ ଗ୍ରାଇଣ୍ଡର ଫ୍ରାଇଣ୍ଡର ନଥିଲା, ତେଣୁ ମୁଁ ବାଟିବାକୁ ତ ସେ ଅନ୍ୟ ଜଣଙ୍କ ଘରକୁ ଯାଇଥିଲି, ଏବେ ତ ବାଟିକିରି ନେଇ ଆସୁଛି, ପିଠା କଲେ ତୁମେ ମାନେ ଖାଇବ। ଆଉ ଘରେ ତ କେହି ନାହାନ୍ତି, ବାପା ତ ଆସିନାହାନ୍ତି, ପୁଣି ଆଉ ଘରେ କିଏ ଅଛି? ମୁଁ ଆଶ୍ଚର୍ଯ୍ୟ ହେଲି। ଆଉ ମୁଁ ଯେତେ ଗୁରୁତ୍ୱ ଦେଇ ମୋ ମାକୁ କଥାଟା କହୁଛି, ମାନେ ମୁଁ ଗୋଟେ ଜିନିଷ କାହାକୁ ଦେଖିଛି ବୋଲି, ମା ସେ କଥାକୁ ସେତେ ଗୁରୁତ୍ୱ ଦେଲାନି। ତା ପଛେ ପଛେ ଘର ପର୍ଯ୍ୟନ୍ତ ଗଲି। ମା ଦରଜାର ତାଟି ଖୋଲିଲା, ବାହାର ପଟୁ ରସି ବନ୍ଧା ହେଇଛି। ଭିତରକୁ ଯାଇକି ଦେଖିଲି ଘରେ କେହି ନାହାନ୍ତି, ଲଣ୍ଠନ ଜଳୁନାହିଁ କି ଚୁଲି ବି ଜଳୁନାହିଁ। ମାକୁ କୁଣ୍ଢେଇକିରି ଜାବୁଡ଼ିକିରି ଧରିଲି। ବାପା ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ମତେ କଣ ହେଇଛି ବୋଲି ପଚାରିଲେ। ମୋ ଭାଷାରେ ମୁଁ ସବୁ ଯାକ କଥା ଗପି ଗଲି। ମୁଁ କାଳେ ଭୟ କରିଛି ବା କାହାକୁ ଦେଖିକି ଡରିଛି, ତେଣୁ ମତେ ଗାଁର ଜଣେ ଅଥାନି ସାମଲ ଲୋକ ଥିଲେ, ସେ ଟିକେ ଝଡ଼ା ଫୁଙ୍କା କରନ୍ତି, ମତେ ତାଙ୍କ ପାଖକୁ ନେଇକରି ଝଡ଼ା ଫୁଙ୍କା କଲେ। ଇଏ ହଉଛି ଗୋଟେ କଥା, ମାନେ ମୁଁ ସେଦିନ ଜଣକୁ ଦେଖିଛି ଯିଏକି କେହି ନୁହେଁ, ଆମ ଘରେ ସେ ନଥିଲେ ପରବର୍ତ୍ତୀ ଅବସ୍ଥାରେ। ଆଉ ଗୋଟେ କଥା, ଘରେ ସେଇ ଛୋଟବେଳର କଥା, ମାନେ ତାଳ ପିଠା ହେଇଥାଏ। ଆମ ଗାଁ ଗହଳିରେ ତ ବହୁତ ତାଳ ଗଛ ଅଛି। ତାଳ ଗଛ ଏଇ ବର୍ଷା ସିଜନରେ ହୁଏ, ତାକୁ ପିଠା କରାଯାଏ। ବେଶିକି ଟିକେ ଖାଇ ଦେଇଥିଲି, ରାତି ଅଧରେ ଝାଡ଼ା ମାଡ଼ିଲା। ସେଇ 5-6 ବର୍ଷ ବୟସ ବେଳର କଥା। ଘରେ ତ ସେତେବେଳେ ପାଇଖାନା ନଥାଏ, ସବୁ ମାନେ ଧନୀ ଲୋକମାନେ, ଜମିଦାର ଲୋକମାନେ ବି ଯାଆନ୍ତି ପଡ଼ିଆକୁ, କ୍ଷେତ ଜମି ଯଦି ଚାଷ ହେଇନଥାଏ ସେ ହୁଡ଼ାରେ ସେ ଜମିରେ ମଳତ୍ୟାଗ କରନ୍ତି, ତ ପାଇଖାନା ନଥାଏ। ମୁଁ ମାନେ ଏତେ ଜୋରରେ ଝାଡ଼ାଟା ମାଡ଼ିଲା ଯେ କାହାକୁ ଆଉ ଉଠେଇ ପାରିଲିନି ନିଦରୁ, ମାକୁ ନୁହେଁ କି ବାପାକୁ ନୁହେଁ କି ସାନ ଭାଇ, ସାନ ଭାଇଟା ତ ଛୋଟଟା। ଘରଠାରୁ କିଛି ଦୂରକୁ ମୁଁ ଦୌଡ଼ି ଗଲି, ମାନେ ଝାଡ଼ା ବସିବା ପାଇଁ ସେ କ୍ଷେତ ଜମି ଆଡ଼େ ଯିବି, ପଡ଼ିଆ ଆଡ଼େ। ଦୁଇ ଜଣ ଗାଁ ଲୋକଙ୍କର ଦୁଇଟା ବଡ଼ ବଡ଼ ଜାଗା ଅଛି, ମାନେ ଆମେ କ୍ଷେତ ଜମିକୁ ଯିବା ପୂର୍ବରୁ ତ ଏପଟ ଜମି ତାଙ୍କ ବଗିଚା ବାଡ଼ିରେ ବାଡ଼ ଦିଆଯାଇଛି, ଏପଟେ ବି ଦିଆଯାଇଛି। ତ ଦୁଇ ବାଡ଼ ମଝିରେ ଗୋଟେ ସଂକୀର୍ଣ୍ଣ ରାସ୍ତା ଅଛି ବିଲମାଳକୁ ବା କ୍ଷେତ ଜମି ସେ ଗହୀର ଆଡ଼କୁ ଯିବା ପାଇଁ। ତ ମୁଁ ଦୌଡ଼ି କରି ଯାଉ ଯାଉ ସେ ଗଳି ରାସ୍ତାରେ ହିଁ ମୋର ଝାଡ଼ା ହେଇଗଲା। ବର୍ଷା ଦିନ, କ୍ଷେତ ଜମିରେ ପାଣି ଥାଏ, ସେଇ ପାଣିରେ ସାରିଲି, ଧୁଆ ଧୋଇ ହେଲି। ଧୁଆ ଧୋଇ ହେଇକରି କ୍ଷେତ ଜମିର ହୁଡ଼ାରେ ଟିକେ ଛିଡ଼ା ହେଇଗଲି। ମାନେ ଝାଡ଼ା ବସିବା ପୂର୍ବରୁ ମନରେ କିଛି ଭୟ ନଥିଲା, ଏତେ ଜୋରେ ଦୌଡ଼ି ଆସିଲି ମାନେ ଦରକାର ପଡ଼ିଲା ବୋଲି। ଝାଡ଼ା ବସି ସାରିକିରି ଧୋଇ ଧୋଇ ହେଇସାରିବା ପରେ ଅନ୍ଧାର ଚତୁର୍ଦିଗ, ଜହ୍ନାଲୁ ପଡ଼ିଛି, କିନ୍ତୁ ରାତିଟା କେତେ ରାତି ତ ସେତେବେଳେ ଘଣ୍ଟା ନାହିଁ, ଜାଣିବି କେମିତି? ବହୁତ ଜୋରେ ଭୟ ଲାଗିଲା। ଝାଡ଼ାଟା ବସି ସାରିଲା ପରେ ଭୟଟା ଲାଗିଲା। ତ ଯେତେ ଆମର ଯୋଉ କ୍ଷେତ ଜମିଟା ପାରି ହେଇଗଲା ପରେ ଗୋଟେ ରାସ୍ତାଟେ ଅଛି ଆମ ଗାଁର ମୁଣ୍ଡରୁ ସେ ମୁଣ୍ଡରେ, ଏପଟେ ବି ରାସ୍ତା ଅଛି, ସେପଟେ ବି ଗୋଟେ ରାସ୍ତା ଅଛି। ତ କ୍ଷେତ ଜମି ପାରି ହେଲା ପରେ ସେ ରାସ୍ତାଟା ଅଛି। ରାସ୍ତା ସେପାରିରେ ମାନେ ପୁଣି ପାହାଡ଼କୁ ଲାଗିକିରି ବହୁତ ଜମି ସବୁ ଅଛି। ତ ସେଇ ରାସ୍ତା କଡ଼ରେ, ମାନେ ସେପଟ ଯୋଉ ରାସ୍ତାଟା ଯାଇଛି, ସେ ରାସ୍ତା କଡ଼ରେ ଗୋଟେ ତେନ୍ତୁଳି ଗଛଟେ ଥାଏ। ବହୁତ ଝଙ୍କାଳିଆ ତେନ୍ତୁଳି ଗଛ, ବହୁତ ବୟସ ତାର, କୋଉ ଅମଳରୁ ସେଟା ଅଛି ସେଠି। ତେନ୍ତୁଳି ଗଛ ତଳକୁ ଗୋଟେ ଛୋଟ ପୋଖରୀ ଥାଏ, ଗାଡ଼ିଆଟେ। ଆମ ଗାଁ ଲୋକ ତାକୁ କହନ୍ତି, ସେ ଗାଡ଼ିଆଟାକୁ ମୁଣ୍ଡା ମୁଣ୍ଡା ବୋଲି କହନ୍ତି। ମୁଁ ଦେଖିଲି ସେ ରାସ୍ତାରେ କିଏ ଗୋଟେ ଚାଲି ଚାଲି ମୋ ଆଡ଼କୁ ଆସୁଛି। ଚାହୁଁ ଚାହୁଁ ହଠାତ୍ କରି ମୋ ପାଖରେ ପହଞ୍ଚିଗଲା। ମତେ ଧରିକିରି ତା କାନ୍ଧରେ ବସେଇଦେଲା। ମାନେ ଭୟରେ ଆଉ ମୋ ପାଟି ବି ସେତେବେଳେ ଖୋଲିଲା ନାହିଁ। ମତେ ନେଇ ସେ ତେନ୍ତୁଳି ଗଛ ମୂଳେ ଛାଡ଼ି ଦେଇକିରି ତେନ୍ତୁଳି ଗଛ ଉପରକୁ ସେ ଚଢିଗଲା। ଆମ ଗାଁ ଲୋକ କହୁଥିଲେ ସେତେବେଳେ ଯେ ତେନ୍ତୁଳି ଗଛରେ ବ୍ରହ୍ମ ରାକ୍ଷସ ଅଛି। କଥାଟା ମୋର ମନେ ପଡିଗଲା। ମୁଁ ବହୁତ ଜୋରରେ ଭୟ ମୋର ହେଲା। ଆଉ ସେ ଲୋକଟା ଯେତେବେଳେ ଉପରକୁ ଚଢିଗଲା, ମୁଁ ଧାଇଁକିରି ଘରକୁ ପଳେଇ ଆସିଲି। ବହୁତ ଜୋରରେ ଧାଇଁକିରି ସେ ହୁଡ଼ା ରାସ୍ତାରେ ପଳେଇ ଆସିଲି। ଘରେ ପହଞ୍ଚିଲା ବେଳକୁ ଘରେ ମା କାନ୍ଦୁଛି, ବାପା ଦାଣ୍ଡ ଆଡେ ଯାଇକିରି ମତେ ଖୋଜୁଛନ୍ତି। ମାନେ ମୁଁ ଗଲା ପରେ ସେମାନଙ୍କ ନିଦଟା ଭାଙ୍ଗିଛି। ଦୁଇ ଚାରି ଜଣ ସାହି ଲୋକ ମଧ୍ୟ ଉଠି ପଡିଛନ୍ତି ଯେ କାହିଁକି ସେ ପାଟି କରୁଛନ୍ତି ବୋଲି। ପୁଣି ସେଦିନ ବି ମତେ ଅଥାନି ବୁଢା ପାଖରେ ନେଇକିରି ଝଡା ଫୁଙ୍କା କଲେ। ଇଏ ହଉଛି ଗୋଟେ କଥା। ସେଦିନ ସେ ଯୋଉ କଇଁଆ ଗଛ ଉପରକୁ ଗଲା, ସିଏ କିଏ ହେଇଥାଇ ପାରେ? ତାପରେ ଆଉ ଗୋଟେ ଘଟଣା, ସପ୍ତମ ଶ୍ରେଣୀରେ ପାଠ ପଢୁଥାଏ। ଆମ ଗାଁ ଠାରୁ 2 କିଲୋମିଟର ଦୂର ଗାଁରେ ମୋ ମାର ସାନ ଭଉଣୀ ମାଉସୀର ବାହାଘର ହେଲା। ମୋର ସେତେବେଳକୁ 12 ବର୍ଷ ବୟସ। ସାତମଙ୍ଗଳା ଦିନ ନୂଆ ବୋହୂ ବାପ ଘରକୁ ବା କୌଣସି ବନ୍ଧୁ ଘରକୁ ଯିବାର ପରମ୍ପରାଟା ଆମ ଓଡ଼ିଶାରେ, ଆମ ସଂସ୍କୃତିରେ ଅଛି। ମାଉସୀ ଆମ ଘରକୁ ଆସିଲା, ତାଙ୍କୁ ଡାକିକିରି ଆଣିଲେ। ତାକୁ ପୁଣି ଦିନେ ପରେ ଛାଡ଼ି ନେବାକୁ ପଡିବ ତା ଶାଶୁ ଘରକୁ। ଆମେ ସମସ୍ତେ ଗଲୁ। ସେତେବେଳେ ମୁଁ ଯୋଉ ଛୋଟ ପିଲାଟା ହେଇଥାଏ, ମାନେ ସେତେବେଳେ ତ ବନ୍ଧୁବାନ୍ଧବ ଘରକୁ ପାଠ ନ ପଢ ପଛେ ବନ୍ଧୁବାନ୍ଧବ ଘରକୁ କିଏ ବାହାରିଲେ ଛୋଟ ପିଲାଙ୍କର ବି ଇଚ୍ଛା ହୁଏ ଯିବା ପାଇଁ। ଆମ ଗାଁଠୁ ବି ମାତ୍ର 2 କିଲୋମିଟର। ସେତେବେଳେ ତ ଅଟୋ ଫଟୋ ନଥିଲା, ଶଗଡ଼ ଗାଡ଼ିରେ ତାଟ ବାନ୍ଧିକିରି ପାଲ ମାରିକିରି ଝିଅକୁ ଶାଶୁ ଘରକୁ ଛାଡ଼ି ନିଅନ୍ତି, ଯେତେବେଳେ ଧନୀ ଲୋକ ହେଲେ ବି। ମାତ୍ର 2 କିଲୋମିଟର ବାଟ, ତେଣୁ ସେ ଶଗଡ଼ ଫଗଡ଼ ବ୍ୟବସ୍ଥା କରାଗଲାନି। ଆମେ ଚାଲି ଚାଲି ଗଲୁ। ଆଗେ ଆଗେ ବାପା ଆଉ ମୁଁ, ପଛରେ ମାଉସୀ ଏବଂ ମୋ ମା। ସେଇ ତେନ୍ତୁଳି ଗଛ ପାଖାପାଖି ହେଲା ବେଳକୁ ମତେ ଟିକେ ଭୟ ଲାଗିଲା। କଥାଟା ଶୁଣିଥିଲି ଆଗରୁ ନା, ବ୍ରହ୍ମରାକ୍ଷସ ସେଠି ଅଛି। ତେଣୁ ବାପାଙ୍କ ହାତଟାକୁ ଜୋର କିରି ଜାବୁଡ଼ିକିରି ଧରିଲି। ବାପା ପଚାରିଲେ, "ଡରୁଛୁ କିରି?" ମୁଁ କିଛି ଉତ୍ତର ଆଉ ବାପାଙ୍କୁ ମୁଁ ଦେଲି ନାହିଁ। ତାପରେ ଦେଖିଲି ସେ ତେନ୍ତୁଳି ଗଛରୁ କିଏ ଗୋଟେ ସ୍ତ୍ରୀ ଲୋକଟେ, ସେଦିନ ଯୋଉଟା ଦେଖିଥିଲି ପୁରୁଷ ଲୋକଟା, ଆଜି ଯୋଉଟା ସେଟା ଗୋଟେ ସ୍ତ୍ରୀ ଲୋକଟେ ବାହାରିକିରି ଆଗରେ ପ୍ରାୟ 20 ମିଟର ଦୂରତାରେ ସିଏ ଚାଲି ଚାଲି ଗଲା। ମୁଁ ଲକ୍ଷ୍ୟ କରିଛି ସେଟା ତେନ୍ତୁଳି ଗଛ ପାଖରୁ ଗଲା, କିନ୍ତୁ ବାପା ମା ଆଉ ଅନ୍ୟମାନେ ଯୋଉ ଥିଲେ ସେମାନେ ଭାବିଲେ ହଁ, ସେମାନଙ୍କର ଏତେ ନଜର ନାହିଁ, ସେମାନେ ଭାବିଲେ ହଁ, ଗୋଟେ କିଏ ଯାଉଛି ଆଉ କଣ, ଆମର ଯେମିତି ଦରକାର ଅଛି ଆମେ ରାସ୍ତାରେ ଯାଉଛନ୍ତି, ସିଏ ବି ଯାଉଛି ଆଉ କଣ। କେହି ତାକୁ ଆଉ ଏତେ ଗୁରୁତ୍ୱ ଦେଲେନି କି ଏତେ ନଜର ଦେଲେନି। ମୁଁ ଡରୁଛି ବୋଲି ମୋର ଦୃଷ୍ଟିଟା କେବଳ ତା ଉପରେ ପଡୁଛି। ମୁଁ ବି ସନ୍ଦେହରେ ଥାଏ, ହଁ, କିଏ ଗୋଟେ ସ୍ତ୍ରୀ ଲୋକ ଯାଉଥିବ, ଜହ୍ନ ଆଲୁଅ ତ ପଡିଛି। ଗୋଟେ ଗାଁ ପାରି ହେଲା ପରେ ମାଉସୀର ଶାଶୁଘରଟା ପଡିବ। ସେଇ ପ୍ରଥମ ଗାଁ ଆସିବା ପୂର୍ବରୁ ସେ ସ୍ତ୍ରୀ ଲୋକ ବାମ ପଟ କ୍ଷେତ ଜମି ଆଡକୁ ଯାଇ ହୁଡାରେ ଚାଲିଲା। ମୁଁ ଚାହିଁଛି, ଟିକିଏ ବାଟ ଗଲା ପରେ ସେ କୁଆଡେ ଉଭାନ ହେଇଗଲା। ବାପାଙ୍କ ହାତଟାକୁ ଆହୁରି ମୁଁ ଜୋରରେ ଜାବୁଡ଼ିକିରି ଧରିଲି। ତାପରେ ଆମେ ତ ଡାହାଣ ରାସ୍ତାରେ ଗାଁ ଭିତରକୁ ଗଲୁ ଆଉ ମାଉସୀ ଶାଶୁଘରକୁ। ଆଉ ଏଇଟା ହଉଛି ଗୋଟେ କଥା, ବୁଝିପାରୁଛନ୍ତି ନା କଥା? ଏଇ ଯୋଉ ଗୁଡାକ ମୁଁ ଜୀବନରେ ଦେଖିଛି, ମୁଁ ଆଜି ପର୍ଯ୍ୟନ୍ତ ବି ସେ ଚିତ୍ର ଗୁଡାକ ସ୍ପଷ୍ଟ ଦେଖାଯାଉଛି, ମୁଁ ଭୁଲି ପାରୁନାହିଁ। ଆଉ ଗୋଟେ କଥା କହୁଛି, ମତେ ଯେତେବେଳକୁ 15 ବର୍ଷ ପ୍ରାୟ ହେଇଥିଲା, ମୁଁ ମେଟ୍ରିକ ପଢୁଥିଲି। ମୁଁ ଭଲ ଗୀତ ଗାଏ ବୋଲି ଆମ ଗାଁର ଆଖପାଖ ପ୍ରାୟ 10 ଖଣ୍ଡ ଗାଁରେ ଗୋଟେ ଚହଳ ପଡିଥାଏ ଯେ ସେ ଗାଁରେ ଗୋଟେ ପିଲା ଅଛି, ସେ ବହୁତ ଭଲ ଗୀତ ଗାଉଛି। କଅଁଳିଆ କଣ୍ଠଟା ଥିଲା ଛୋଟ ପିଲା ଅବସ୍ଥାରେ ଯେତେବେଳେ, ଝିଅ ପିଲା କଣ୍ଠ ଭଳିଆ। ଲତା ମଙ୍ଗେଶକରର ସମସ୍ତ ଗୀତକୁ ନକଲ କରିକିରି ମୁଁ ଗାଇଦିଏ। ଆମ ଗାଁ ପାଖର ଆଉ ଗୋଟେ ଗାଁ ନନ୍ଦପୁର ଅଛି, ସେ ଗାଁର କିଛି କଳାକାର ମାନେ ସେ ଗାଁରେ ସବୁ ଥାନ୍ତି। କିଏ ତବଲା ବଜାଏ, କିଏ ଗିଟାର ବଜାଏ, ଭଲ ଏମିତି ଯୋଉଟା ଟ୍ରାଙ୍ଗୋ କହନ୍ତି, ଟ୍ରିପଲ ବଜାନ୍ତି, ଆଉ କେତେ ଜଣ ଭଲ ଗୀତ ବି ଗାଆନ୍ତି। ସେମାନେ ଗୋଟେ ଟ୍ରୁପ୍ କଲେ, ମାନେ ନୂଆ କିରି ଆରମ୍ଭ କରିଥାନ୍ତି ମେଲୋଡି ପାର୍ଟି। ଖଜୁରିଆକଟା ମେଡିକାଲ ଛକରେ ଦିନେ ଛାତ ଉପରେ ସେ ମେଲୋଡି ଆରେଞ୍ଜ କଲେ। ମୁଁ ହାଫ ପ୍ୟାଣ୍ଟ ସେତେବେଳକୁ ପିନ୍ଧୁଥାଏ। ମତେ ଜଣେ ଲୋକ ତାଙ୍କ ଗାଁରୁ ଆସିକିରି ସାଇକେଲରେ ବସେଇକିରି ନେଲା। ସେମାନଙ୍କର ପ୍ରସ୍ତାବ ଥାଏ ଯେ ସେଇ ପିଲାଟିକି ଡାକ, ସିଏ ବି କେତେଟା ଗୀତ ଗାଇବ। ତ ମୁଁ ଯାଇକରି ଗୋଟେ ଦିନ ରିହର୍ସାଲ ହେଲା, ତାପରେ ଷ୍ଟେଜ ହେଲା, ଆମେ ଗାଇଲୁ। ପ୍ରୋଗ୍ରାମ ଚାଲିଥାଏ, ମୁଁ ଚାରି ଛଅଟା ଗୀତ ଗାଇ ସାରିଲିଣି। ତଳେ ଦର୍ଶକମାନଙ୍କ ଭିତରେ ଦେଖିଲି ଆମ ଗାଁର କିଛି ଲୋକ, ଯୁବକ, କିଶୋର ସବୁ ଯାଇଛନ୍ତି। ଦରକାର ପଡ଼ିଲା ସିଡ଼ିରେ ଓହ୍ଲେଇକିରି ସେ ଛାତ ଉପରକୁ ତଳକୁ ମୁଁ ଗୋଟେ ପାସ୍ ଆସିଲି। ଯେତେବେଳେ ପାସ୍ ସାରିଲି, ଗାଁରୁ ଆସିଥିବା ଲୋକମାନେ ମତେ ପଚାରିଲେ, ତୁ କେତେବେଳେ ଗାଁକୁ ଫେରିବୁ? ମୁଁ କହିଲି, ଆଜି ତ ପ୍ରୋଗ୍ରାମ ସରିବ କେତେବେଳେ ମୁଁ ଜାଣିନି, ଆଉ ସେମାନେ ମତେ ଡାକିକିରି ଆଣିଛନ୍ତି, ସେମାନେ ମତେ ଛାଡ଼ି ନେବେ ବୋଧେ, ମୁଁ କାଲି ଆଡ଼କୁ ବୋଧେ ଯିବି ଆଉ କଣ। ମତେ ଜଣେ ଆମ ଗାଁର ଭାଇ ଜଣେ କହିଲା, ହଁ, ବାହାଘର ସରିଲେ ବେଦି ମୁହଁ ପୋଡ଼ା, ତୋତେ ଛାଡ଼ିଦେବେ ଯେ, ତାଙ୍କର ଦରକାର ଅଛି ବୋଲି ଡାକିଛନ୍ତି, ଆଉ ଯଦି ତୋର କାମ ସରିଗଲାଣି ଆମ ସାଥିରେ ବାହାରି ପଡ଼, ଆମେ ତୋତେ ଧରିକିରି ଗାଁକୁ ନେଇଯିବୁ। ତାପରେ ମୁଁ ଛାତ ଉପରକୁ ଗଲି। ଛାତ ଉପରକୁ ଯାଇ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ମତେ ଯୋଉମାନେ ଡାକିଥିଲେ, ମୁଁ ପଚାରିଲି ଯେ ମୁଁ ପଳେଇବି। ସେମାନେ କହିଲେ, ଆରେ ରୋଷେଇବାସ ହେଇଛି, ସ୍ୱାଦିଷ୍ଟ ଭୋଜନ ସବୁ ହେଇଛି ସମସ୍ତଙ୍କ ପାଇଁ, ସମସ୍ତେ ଏକାଠି ବସି ଖାଇବା, ତାପରେ ଯାଇଥାନ୍ତ। ମୁଁ କହିଲି, ନାଇଁ ମ, ମୋର ସେ ଆଇଟମ ଫାଇଟମ ଖାଇବାରେ ମନ ନାହିଁ, ଖାଇକିରି ଯାଇଥାନ୍ତି, କିନ୍ତୁ ଗୋଟେ ସୁବିଧା ଅଛି, କାଲି ସକାଳେ ଏତେ ବାଟ ଆପଣମାନଙ୍କୁ ଛାଡ଼ି ନେବାକୁ ପଡ଼ିବ, ତେଣୁ ମୁଁ ଘରେ ପହଞ୍ଚି ଯିବାଟା ହଉଛି ନିହାତି ଦରକାର। ତେଣୁ ତାପରେ ମୁଁ ସେମାନେ ମୋତେ ଛାଡ଼ିଦେଲେ, ମୁଁ ଓହ୍ଲେଇ ଆସିଲି। ଜଣକ ମୋଟର ସାଇକେଲରେ ବସିକିରି ଆସିଲି। ଅନେକ ତ ଯାଇଥିଲେ, କିଏ ସାଇକେଲରେ, ମୋଟର ସାଇକେଲରେ ସବୁ ଯାଇଥିଲେ। ତ ମୋଟର ସାଇକେଲ ଗୋଟେକରେ ବସିକିରି ମୁଁ ଆସିଲି। ଗଲା ବେଳକୁ ସର୍ଟକଟ ଚଲା ବାଟରେ ସେମାନେ ମୋତେ ସାଇକେଲରେ ବସେଇକିରି ନେଇଥିଲେ। ଫେରିଲା ବେଳକୁ କିନ୍ତୁ ମେନ୍ ରୋଡରେ ମୋଟର ସାଇକେଲ ଯେହେତୁ ଆମେ ଆସିଲୁ। ଆମ ଗାଁ ଛକରେ ଝଙ୍କାଳିଆ ଦିଟା ବରଗଛ ଅଛି, ଗୋଟେ ବରଗଛ, ଗୋଟେ ଅଶ୍ୱତ୍ଥ ଗଛ ସେତେବେଳେ ଥାଏ, ଏବେ ବି ଅଛି ସେଗୁଡାକ, ମରିନି ସେ ଗଛ। ସେ ତେନ୍ତୁଳି ଗଛଟା ଅବଶ୍ୟ ମରିଗଲାଣି, ଏବେ ଆଉ ନାହିଁ, କିନ୍ତୁ ସେ ବରଗଛ, ଅଶ୍ୱତ୍ଥ ଗଛ ଏବେ ପର୍ଯ୍ୟନ୍ତ ଅଛନ୍ତି। ସେ ଗଛରେ କିଏ ଗୋଟେ ବସୁଛି, ଗୋଡ ଲମ୍ବଉଛି, ଏକଥା ବି ଗାଁ ଲୋକ କହନ୍ତି। ମାନେ ବରଗଛରୁ ଓସ୍ତ ଗଛ ସେ ଗୋଡ ଲମ୍ବାଏ, କିଛି ଲୋକ ଦେଖିଛନ୍ତି, ମୁଁ କେବେ ଦେଖିନଥିଲି। ତ ଯାହା ହଉ, ଏଇଟା ଏ କଥାଟା ଆଗରୁ ଶୁଣିଥିଲି। ଛକ ପର୍ଯ୍ୟନ୍ତ ଯିବା ପୂର୍ବରୁ ଗାଁ ଛକରେ ପହଞ୍ଚିଲେ ଡାହାଣ ହାତି ମାଟି ରାସ୍ତାରେ 1 କିଲୋମିଟର ଗଲେ ଆମ ଗାଁ ପଡ଼ିବ, କିନ୍ତୁ ସେଟା ଚାରି ଛକଟା। ଆମେ ପୂର୍ବ ଦିଗରୁ ଯାଉଥିଲୁ, ପଶ୍ଚିମ ସିଧା ରାସ୍ତାଟା ପଡ଼ିଛି ଅନୁଗୁଳ ଆଡ଼କୁ, ଡାହାଣକୁ ଆମ ଗାଁ, ବାମ ପଟିକି ବିରାଟ କ୍ଷେତ ଜମିର ଗହୀର, ଲୋକମାନଙ୍କର, ଗାଁ ଯାକର ଲୋକମାନଙ୍କର କ୍ଷେତ ଜମି ସେଠି ଅଛି। ଗାଁ ଲୋକମାନେ ବହୁତ ରାତିରୁ ସକାଳ ପାହିବାକୁ ଅନେକ ସମୟ ବାକି ଥିଲେ ବି ହଳ ଲଙ୍ଗଳ ଧରିକିରି, ବଳଦ ଧରିକି ସେମାନେ ଚାଷ କରିକି ବେଳେ ବେଳେ ଯାଆନ୍ତି। ମାନେ ସେଇଟା ହୁଏ କେତେବେଳକୁ? ପ୍ରାୟ 3ଟା 3:30 ବେଳକୁ ଲୋକମାନେ ଯାଆନ୍ତି। କିନ୍ତୁ ଆମେ ଯେତେବେଳେ ଫେରୁଛୁ ସେତେବେଳକୁ ମାତ୍ର 12ଟା ବା 12:30 ସମୟ ହେଇଛି। ମୁଁ ଦେଖିଲି ଗୋଟେ ଶଗଡ଼ ଗାଡ଼ି ଯାଉଛି, ଆମ ଗାଁ ଆଡୁ ଆସୁଛି, କ୍ଷେତ ଜମି ଆଡ଼କୁ ଯାଉଛି, କିନ୍ତୁ ଶଗଡ଼ ଗାଡ଼ିରେ ବଳଦ ଯୋଚା ନାହିଁ ବା ମଣିଷ କେହି ବସିନାହାନ୍ତି। ଶଗଡ଼ ଗାଡ଼ିର ଯୋଉଟା ଝୁରାମୁଣ୍ଡି, ଯୋଉଠି ଜୁଆଳିଟା ଲାଗିଥାଏ, ବଳଦ ବେକରେ ଲାଗେ, ସେଟା ଆପେ ଆପେ ଏତିକି ହାଇଟରେ, ବଳଦଟା ଯେତିକି ହାଇଟ୍ ସେତିକି ହାଇଟରେ ସିଏ ଟେକି ହେଇକିରି ଶଗଡ଼ ଗାଡ଼ିଟା ଚାଲିଛି। ମୋଟରସାଇକେଲ ଲାଇଟରେ ମୁଁ ସ୍ପଷ୍ଟ ଦେଖିଲି ଶଗଡ଼ଟା ଆମ ଗାଁ ଆଡୁ କ୍ଷେତ ଜମି ଆଡକୁ ଯାଉଛି, ଗଲା ବି ଧଡ଼ ଧାଡ଼ ହେଇକିରି ଗଲା। ମୁଁ ବହୁତ ଜୋରେ ଡରିଗଲି। ଠାକୁର କେଶବଚନ୍ଦ୍ରଙ୍କୁ ଗୁରୁ ରୂପରେ ବରଣ କଲା ପରେ ମୁଁ ଅବଶ୍ୟ ଆଉ ଏବେ ଭୟ କରିନି, ତାପର ଘଟଣାଟା ବି କହିବି, ମାନେ କେମିତି ଆଉ ମୋର ଭୟ। କିନ୍ତୁ ସେତେବେଳକୁ 15 ବର୍ଷର ବୟସ, ବହୁତ ଭୟ ଲାଗିଲା। ଆଉ ଯିଏ ମତେ ମୋଟରସାଇକେଲରେ ଧରିକିରି ଆସିଥିଲେ, ମୁଁ ତାକୁ କୁଣ୍ଢେଇକିରି ଧରିଲି। ସେ ମତେ ପଚାରିଲା, କଣ ହେଲା କିରେ? ସିଏ ଦେଖିପାରିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମତେ ଦେଖାଗଲା। ତ କଥା ହେଲା, ସେଦିନ ବି ଗୋଟେ ସେମିତି ଜିନିଷଟେ ମୁଁ ଦେଖିଥିଲି। ତ ଠାକୁରଙ୍କୁ, କେଶବଚନ୍ଦ୍ରଙ୍କୁ ଗୁରୁ କଲା ପରେ ଆଉ ଗୋଟିଏ ଘଟଣା କହୁଛି। ଆମର ଲାଟିନଟା ସେତେବେଳକୁ ଭାଙ୍ଗି ଯାଇଥାଏ, ଲାଟିନ ଥିଲା କିନ୍ତୁ ଭାଙ୍ଗି ଯାଇଥିଲା। ତ ସେଠି କ'ଣ ହେଇଛି, ମଳତ୍ୟାଗ ପାଇଁ ବାହାରକୁ ଯିବାକୁ ପଡୁଥିଲା ସେତେବେଳେ। କେତେ ଦିନ ଗାଁର ପ୍ରାଇମେରୀ ସ୍କୁଲଟା ଏମଇ ସ୍କୁଲ ସହିତ ମର୍ଜ କରିଗଲା। ତେଣୁ ପ୍ରାଇମେରୀ ସ୍କୁଲର ପଡ଼ିଆରେ ଘାସ, ଛୋଟ ଛୋଟ ବୁଦା ସବୁ ଉଠି ଯାଇଥାଏ, ଯାହାର ପାଇଖାନା ନାହିଁ, ଗାଁ ଯାକ ଲୋକ ବି ସମସ୍ତେ ବି ସେଠି ମଳତ୍ୟାଗ କରନ୍ତି। ମୁଁ ରାତି 3:30 କିମ୍ବା 4ଟା ବେଳେ ଶଯ୍ୟା ତ୍ୟାଗ କରେ, ଧ୍ୟାନ ପ୍ରାର୍ଥନା, ଟିକେ ଯୋଗ ପ୍ରାଣାୟାମ ଏସବୁ କରେ। ତେଣୁ ଠାକୁର ବି ଆମ ଗୁରୁ ନିର୍ଦ୍ଦେଶ କରିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଯାଇ ବ୍ରହ୍ମ ଦର୍ଶନ। ତେଣୁ ମୁଁ ଶଯ୍ୟା ତ୍ୟାଗ କରିସାରିଲି, ବାଲ୍ଟି, ମଗ, ଟର୍ଚ ଆଉ ଫୁଲ ଚାଙ୍ଗୁଡ଼ିଟା ଧରିକିରି ଗଲି। ମଳତ୍ୟାଗ କରି ନଳକୂଅରେ ସ୍ନାନ କରି ସାରିଲା ପରେ ଫୁଲ ବି ତୋଳିଲି। ଠାକୁର ଯେହେତୁ କହିଛନ୍ତି ସ୍ନାନ ସାରିକିରି ଫୁଲଟା ତୋଳିବ, ତେଣୁ ମୁଁ ଗାଧେଇ ସାରିଲା ପରେ ଫୁଲ ତୋଳେ। ତାପରେ ଘରକୁ ଫେରି ଆସିବା କଥା।
ଗୁରୁଙ୍କ ବୀଜ ମନ୍ତ୍ର ପାଇବା ପରେ ମୋର କାହାରକୁ ଆଉ ଭୟ ନଥାଏ। ମଶାଣିରେ ବି ମୁଁ ଚାଲିଯାଏ। ଗାଁ ବସଷ୍ଟାଣ୍ଡରୁ ବି ବେଳେବେଳେ ରାତି 8ଟା 9ଟାରେ ବସ୍ରୁ ଓହ୍ଲେଇଲେ ବି ଏକୁଟିଆ ପଳେଇ ଆସେ, ସେଥିରେ ଭୟ ଲାଗେ ନାହିଁ। ଅନ୍ଧାର ରାତିରେ ମାଡ଼ି ଚାଲିଯାଏ। କିନ୍ତୁ ସେ ଦିନର ଯୋଉ ଘଟଣାଟା, ମୁଁ ଟର୍ଚ୍ଚ ମାରିକିରି ଯାଉଥାଏ, ନଳକୂଅ ପାଖରେ ପହଞ୍ଚିକିରି ଫୁଲ ଚାଙ୍ଗୁଡ଼ିଟା ପଥର ଉପରେ ରଖିଦେଇଥିଲି। ସ୍ନାନ କଲା ପରେ ଫୁଲ ଚାଙ୍ଗୁଡ଼ିଟା ଧରିକିରି ଫୁଲ ସବୁ ତୋଳିଲି। ଜହ୍ନ ଆଲୁଅଟା ପଡ଼ିଛି। ମୁଁ ତରବର ହେଇ ସ୍ନାନ କରିବା ପୂର୍ବରୁ ଗୋଟେ ଜାଗାରେ ମଳତ୍ୟାଗ ପାଇଁ ବସି ପଡ଼ିଲି। ବସି ସାରିବା ପରେ ଦେଖିଲି ପ୍ରାୟ 10 ହାତ ଦୂରରେ କେହି ଜଣେ ବସିଛି। ସେ ଉଁ ଉଁ କରିକିରି କୁନ୍ଥେଇ ହଉଛି। ମାନେ ଝାଡ଼ାଟା ଯେମିତି ଜଣଙ୍କର କ୍ଲିଅର ହଉନି, ସହଜରେ ମଳତ୍ୟାଗ ହେଇପାରୁନି, ଶରୀରରେ ତାର ଯୋଉ ବାୟୁର କ୍ଷେପଣ ଶକ୍ତିଟା କ୍ଷୀଣ ଅଛି, କାମ କରୁନି, ତେଣୁ ସେ କୁନ୍ଥେଇ ହଉଛନ୍ତି। ଏତେ ପାଖରେ ଦେଖିକିରି ମତେ ଟିକେ ସଙ୍କୋଚ ଲାଗିଲା, ଲଜ୍ଜା ଲାଗିଲା। ତେଣୁ ଆଉ ଟିକେ ପଛକୁ ମୁଁ ଦୂରେଇକିରି ପୁଣି ଆସିକିରି ବସିଲି। ମୋ କାମ ସରିଗଲା, କହିଲି ତ ନଳକୂଅରୁ ପାଣି ମାଡ଼ିକିରି ଗାଧେଇଲି। ସେ ଲୋକ ସେମିତି ହୁଁ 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 ହଉଥାଏ, ଶବ୍ଦ କରୁଥାଏ। ମୁଁ ଟର୍ଚ୍ଚଟା ବନ୍ଦ କରିକିରି ସ୍ନାନ କଲା ପରେ ଫୁଲଟା ତୋଳିଲି। ଫୁଲଟା ତୋଳି ସାରିଲା ପରେ ବି ମୁଁ ସେଆଡ଼କୁ ଥରେ ଥରେ ଚାହୁଁଥାଏ। କ'ଣ ପାଇଁ ନା ସେତେବେଳକୁ ଅଧଘଣ୍ଟା 45 ମିନିଟ୍, ଅଧା ଘଣ୍ଟା ବିତିଗଲାଣି ନା। ଏତେ ସମୟ ପର୍ଯ୍ୟନ୍ତ ସେ ଲୋକଟା କେମିତି ସେଠି ବସିଛି, କ'ଣଟା କରୁଛି? ଜଣେ ଝାଡ଼ା ବସିବ ମାନେ ଏତେ ସମୟ କ'ଣ ବସିବ କି? ତେଣୁ ମତେ ଗୋଟେ ସନ୍ଦେହ ହଉଛି, ତେଣୁ ମୁଁ ସିଆଡ଼କୁ ନଜରଟା କରୁଛି। ତେବେ ସେଠି ଆମର ଯୋଉ ପୁରୁଣା ସ୍କୁଲଟା ସିନା ଉଠିଗଲା ସେଠିକି, କିନ୍ତୁ ଚାରିପଟେ ସେତେବେଳେ ଗୋଟେ ବହୁତ ଟଗର ଫୁଲ ଗଛ ସବୁ ଲାଗିଥାଏ। ମୁଁ ସେ ଟଗର ଫୁଲରୁ ଫୁଲ ଛିଣ୍ଡେଇଲା ବେଳକୁ ମୁଁ ସିଆଡ଼କୁ ବି ଚାହୁଁଥାଏ। ଫୁଲ ଚାଙ୍ଗୁଡ଼ି ଫୁଲ ପୁରା ଭର୍ତ୍ତି ହେଇଗଲା। ଫୁଲ ତୋଳି ସାରିବା ପର୍ଯ୍ୟନ୍ତ ଉଁ ଉଁ ସେ ଶବ୍ଦ ମୁଁ ଶୁଣୁଛି, ସେ ଲୋକ ସେମିତି ବସିଛି। ଘରକୁ ଯିବା ପୂର୍ବରୁ ଭାବିଲି ସେ ଲୋକଟାର ବୋଧହୁଏ ଦେହ ଖରାପ ଅଛି, ସେଠି ଝାଡ଼ା ବସିଛି ନା ଗଡ଼ି ପଡ଼ିଲାଣି କି ଖରାପ ଅବସ୍ଥାରେ ଅଛି। ସ୍ଥାନ କାଳ ପାତ୍ର ବିଚାରକୁ ଭୁଲି ଯାଇ ମୁଁ ପଚାରିଦେଲି, କହିଲି ସେଠି କିଏ ବସିଛି? ଦି ତିନି ଥର ପଚାରିଲି, ସେ କିଛି ଉତ୍ତର ଦେଲେ ନାହିଁ। ଖାଲି ଉଁ ଉଁ ଶବ୍ଦଟା କିନ୍ତୁ ଶୁଭୁଛି, ମାନେ ତାଙ୍କର ଝାଡ଼ା କ୍ଲିୟର ହଉନାହିଁ, ସେମିତି ସେ ମାନେ ଆଚରଣ କରୁଛନ୍ତି। ତାପରେ ମତେ ବହୁତ ସନ୍ଦେହ ଲାଗିଲା। କିଛି ବିଚାର ନ କରି ଟର୍ଚ୍ଚ ଲାଇଟଟା ପକେଇଦେଲି। ଦେଖିଲି କେହି ନାହାନ୍ତି। ଟର୍ଚ୍ଚ ବନ୍ଦ କଲା ପରେ ପୁଣି ଦେଖିଲି ସେ ବସିଛି ଜହ୍ନ ଆଲୁଅରେ। ଆଉ ଥରେ ଟର୍ଚ୍ଚ ପକେଇଲି, କେହି ନାହାନ୍ତି। ଟର୍ଚ୍ଚ ବନ୍ଦ କଲା ପରେ ପୁଣି ଯେତେବେଳେ ବାରମ୍ବାର ଏମିତି ତାଙ୍କୁ ଦେଖିଲି, ଟର୍ଚ୍ଚ ଲଗାଇ ମୁଁ ତାଙ୍କ ପାଖକୁ ପାଖକୁ ଗଲି। ତ ଯେତିକି ପାଖକୁ ପାଖକୁ ଯାଉଥାଏ, ସିଏ ସେଇ ସମାନ ଦୂରତାରେ ବସିଥାଏ। ମୁଁ ଯେତିକି ପାଖକୁ ଯାଉଛି, ସେଇ ସମାନ ଦୂରତାରେ ସେ ବସିଛି, ସେମିତି ଉଁ ଉଁ ହଉଥାଏ। ମୁଁ ଆଉ ଭାବିଲି ନା ଇଏ ମଣିଷ ନୁହେଁ। ତାପରେ ମୁଁ ବାଧ୍ୟ ହେଇକିରି, ମନରେ ଭୟ ନଥିଲେ ମଧ୍ୟ ଟିକେ ଅଲଗା ଫିଲ୍ ହେଲା, ତେଣୁ ସେ ମୁଁ ଘରକୁ ଫେରି ଆସିଲି। ତେଣୁ କହିବାର କଥା କ'ଣ, ଏତେଟା କଥା ମୁଁ କାହିଁ କହିଲି, ଯୋଉ ପଚାରିଲ ଦୁନିଆରେ ଭୂତ ପ୍ରେତ ଅଛନ୍ତି କି, ତେଣୁ ଯିଏ ଅନୁଭବ କରିଛି ଭୂତ ପ୍ରେତକୁ ସେ ଅସ୍ୱୀକାର କେବେ କରିପାରିବ ନାହିଁ। 84 ଲକ୍ଷ ଯୋନି ମଧ୍ୟରୁ ପ୍ରେତ ହଉଛି ଗୋଟେ ଯୋନି। ଏଟା ଶାସ୍ତ୍ରରେ ଲେଖା ହେଇଛି, ବହୁତ ମହାପୁରୁଷ ମାନେ କହିଛନ୍ତି, ଯୋଉମାନେ ଅଙ୍ଗେ ନିଭେଇଛନ୍ତି। ଜୀବନ କାଳରେ ବଞ୍ଚିଥିବା ଅବସ୍ଥାରେ ଜୀବ ଯୋଉ କର୍ମ କରେ, ସେଇ କର୍ମ ଅନୁସାରେ ସେ ଫଳଟା ପାଏ ବା ପରବର୍ତ୍ତୀ ଯୋନି ପ୍ରାପ୍ତ ହୁଏ। ତେଣୁ କେହି କେହି କର୍ମ ଦୋଷରୁ ପ୍ରେତ ଯୋନି ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଈଶ୍ୱରଙ୍କ ବିଧିବିଧାନ ପୂର୍ବକ ଗୁରୁ ପ୍ରଣୀତ କର୍ମଧାରା ଧର୍ମଧାରାର ବିପରୀତ କର୍ମ କଲେ ଜୀବ ମୁକ୍ତ ହେଇପାରେ ନାହିଁ। ପ୍ରେତ ଶରୀରଟା ହଉଛି ବାୟୁ ପ୍ରଧାନ ଶରୀର, ବୁଝିପାରୁଛ ନା? ଆମ ଶରୀର ମଧ୍ୟରେ ଯୋଉ ଦ୍ୱାର ଗୁଡାକ ଅଛି, ଯେକୌଣସି ଦ୍ୱାରରେ ସେ ମାନେ ଆମର ଆଖି, କାନ, ନାକ, ଯେକୌଣସି ଦ୍ୱାରରେ ଝଡ଼ ଭଳିଆ, ବାୟୁ ଭଳିଆ ସେ ଶରୀର ଭିତରେ ପ୍ରବେଶ କରିପାରିବ। ମଣିଷକୁ ବହୁତ କଷ୍ଟ ଯନ୍ତ୍ରଣା ମଧ୍ୟ ସେମାନେ ଦିଅନ୍ତି। ସମସ୍ତଙ୍କ ଶରୀରରେ ଅବଶ୍ୟ ପ୍ରେତ ପ୍ରବେଶ କରିପାରନ୍ତି ନାହିଁ। ଦେହ ଆଉ ମନ ଯାର ଶୁଦ୍ଧ ପୁତ ପବିତ୍ର ନୁହେଁ, ତା ଭିତରେ ପ୍ରବେଶ କରି ଯାଆନ୍ତି। ଜୀବ ଶରୀର ଭିତରେ ଗୋଟେ ଆତ୍ମା ଥାଏ। ପ୍ରେତ ଜୀବାତ୍ମାର ଅହଙ୍କାରର ବୃତ୍ତିରେ ଯାଇକରି ବାସ କରେ। ଯେମିତି ଚାହିଁବ ସେମିତି ଜୀବକୁ ପରିଚାଳିତ କରିବ, ନଚେଇବ। ମୁଁ ଏଗୁଡାକ ପୂର୍ବରୁ ବିଶ୍ୱାସ କରୁନଥିଲି, କିନ୍ତୁ ଆଖିରେ ଦେଖିଲା ପରେ ଅବିଶ୍ୱାସ ତ କରିହେବନି। ମାନେ ଯୋଉ ପରକାୟା ପ୍ରବେଶ କରିବାଟା, ଭୂତ ଏଇ ପ୍ରେତ ଆସିବାଟା ଦେଖିଛି। ଗୋଟେ 10 ବର୍ଷର ବାଳକ ଭିତରେ ପ୍ରେତାତ୍ମା ପ୍ରବେଶ କରିଥିଲା ଥରେ। ଯାହାର ପ୍ରେତାତ୍ମା ପ୍ରବେଶ କରିଛି, ବଞ୍ଚିଥିବା ବେଳେ ସେ ଲୋକର ଯୋଉ ଭଳି ରଙ୍ଗଢଙ୍ଗ, ଯୋଉ ଭଳି ଭାଷା, ଛୋଟ ପିଲାର କଅଁଳିଆ ଭାଷା ହେବା କଥା, କିନ୍ତୁ ସେ କର୍କଶ ଭାଷାରେ ସେଇ ଲୋକ ଭଳିଆ, ସେଇ ଷ୍ଟାଇଲରେ, ସେଇଭଳି ହାତ ଅଙ୍ଗଭଙ୍ଗୀ କରିକି ସେଇଭଳି କଥା କହୁଛି। ତା ଭଏସଟା ସେଇଭଳି ଶୁଭୁଛି, ତା ଭଳି ହାତ ଠାରି କଥା କହୁଛି। ଗଞ୍ଜେଇ ମାଗିଲା, କାରଣ ସେ ଲୋକଟା ବଞ୍ଚିଥିବା ଅବସ୍ଥାରେ ଗଞ୍ଜେଇ ଟାଣେ। ଗଞ୍ଜେଇ ମାଗିଲା, ହାତରେ ଦଳିଲା, ଚିଲମରେ ପୁରେଇଲା, ନିଜେ ଦିଆସିଲି ମାଗିକିରି ଲଗେଇଲା, ଟାଣିଲା। 10 ବର୍ଷର ପିଲାଟା, ଯିଏ ଗଞ୍ଜେଇ କେବେ ଦେଖିନି, ସେ ଗଞ୍ଜେଇଟା ଟାଣିଲା। ତାଙ୍କ ଘରେ ଆମିଷ ପଶେ ନାହିଁ, ଆମିଷକୁ ତାର ଭାରି ଘୃଣା, ଆମିଷ ଗନ୍ଧ ହେଲେ ସେ ପିଲା ବାନ୍ତି କରେ। କିନ୍ତୁ ସେ ଯୋଉ ଲୋକର ପ୍ରେତାତ୍ମା ପଶିଛି, ସେ ଲୋକ ମାଛ ମାଂସ ଖାଏ। ତେଣୁ ମାଂସ ଖାଇବାକୁ କହିଲା। କହିଲା, ସେଦିନ ମୁଁ ମରିଗଲି, ଘରେ ମାଂସ ରୋଷେଇ ହେଇଥିଲା, ମୁଁ ଖାଇପାରିଲିନି, ମୋର ଲାଳସା ଅଛି, ମତେ ମାଂସ ଦିଅ। ମାଂସ କିଣା ହେଇକିରି ଅଣାଗଲା, ତାଙ୍କ ପୁଅ ନାତି ମାନେ ଆଣିଲେ, ରୋଷେଇ ହେଲା, ସେ ଖାଇଲା। ଯୋଉ ପିଲାଟା କି ତାଙ୍କ ଘରେ କଣ ଦୀକ୍ଷା ନେଇଛନ୍ତି, ସିଏ କେବେ ଜନ୍ମରୁ ଆମିଷ ଖାଇନି, ସେ ସେଠି ବସିକି ପ୍ରେତ ପଶିଛି, ଆମିଷ ଖାଇଲା, ତାପରେ ତା ଦେହରୁ ଛାଡ଼ିଗଲା। ଏମିତି ଗୋଟିଏ ଉଦାହରଣ ନୁହେଁ, ପାରିପାର୍ଶ୍ୱିକ ପରିବେଶରେ ଶହ ଶହ ଉଦାହରଣ ଏଗୁଡାକ ଆମେ ଆଖିରେ ଦେଖିଛୁ, ଅନେକ ଉଦାହରଣ ରହିଛି। ତେବେ ଯାହା ବି ହଉ, ମାନେ ଶରୀରରେ ପ୍ରେତ ଆସିକି ପ୍ରବେଶ କରନ୍ତି, ବହୁତ କ୍ଲେଶ ବି ଦିଅନ୍ତି। ଶିବଙ୍କୁ କୁହାଯାଏ ଭୂତନାଥ। ଭଗବାନ ଶିବ ହେଉଛନ୍ତି ଇଷ୍ଟପରାୟଣ, ଗୁରୁପରାୟଣ। ଯିଏ ଗୁରୁ ଗ୍ରହଣ କରି ଇଷ୍ଟ ଧର୍ମରେ ଥାଇକିରି ପାଳନ କରେ ନୀତି ନିୟମ, ତାକୁ କୌଣସି ପ୍ରେତ ଯାତନା ଦେଇପାରନ୍ତି ନାହିଁ। ଶିବଙ୍କର ତା ଉପରେ ଶୁଭ ଦୃଷ୍ଟି ଥାଏ। ଶିବଙ୍କର କୋପ ଦୃଷ୍ଟି ଯାହା ଉପରେ ପଡ଼େ, ଯିଏ ଶିବଦ୍ରୋହୀ, ଗୁରୁଦ୍ରୋହୀ ଜୀବ ଭିତରେ, ସେଇ ଜୀବ ଭିତରେ ପ୍ରବେଶ କରିଯାଏ ପ୍ରେତ। ସେଇଟା ଗୋଟେ ଅଶୁଭ ଶକ୍ତି, ଯୋଉଟା ପ୍ରେତାତ୍ମାଟା। ଗୋଟେ ଘଟଣା ଥରେ ଘଟିଥିଲା। ଆମ ଶାଖା ଆଶ୍ରମର ପୂଜକ ଯୋଉ ପ୍ରଦୀପ ଭାଇ, ଗୁରୁସ୍ୱାମୀ ଠାକୁରେ ଆମର ଯୋଉ ଅର୍ଘ୍ୟ ଫଳ ଦେଇଛନ୍ତି, ସେ ଅର୍ଘ୍ୟ ଫଳଟାକୁ ସେ ସବୁବେଳେ ଧାରଣ କରିଥାନ୍ତି। ଆମେ ବି ଧାରଣ କରିଛୁ। ସେଟା ହଉଛି ଆମର ମାନେ ରକ୍ଷା କବଚ ଭଳିଆ। ତେଣୁ ତାକୁ ସେ ସବୁବେଳେ ଧାରଣ କରିଥାନ୍ତି। ତାଙ୍କ ଗାଁ ଏବଂ ପଞ୍ଚପଡ଼ା ଗାଁ ମଝିରେ ଗୋଟେ ବିରାଟ କ୍ଷେତ ଜମି ଗୁଡ଼ାଏ ଅଛି, ବିଲମାଳ ଗହୀରଟା। ଆର ଗାଁର ଜଣେ ସ୍ତ୍ରୀ ଲୋକ ଦେହରେ କଣ ଭୂତ କି ପ୍ରେତ କଣ ଗୋଟେ ଲାଗିଥାଏ। ତେଣୁ ଦୂରରୁ ପ୍ରଦୀପ ଭାଇ ତାଙ୍କ ଗାଁରେ ଥାଇ ଦେଖୁଛି ସେ କ୍ଷେତ ଜମି ଆଡକୁ ଯେ ଗୁଡ଼ାଏ ଲୋକ ଧାଁ ଧପଡ଼ କରୁଛନ୍ତି, ଗୋଟେ କିଏ ଗୋଟେ ସ୍ତ୍ରୀ ଲୋକଟେ ବାଡି ଧରିକି ଅନ୍ୟମାନଙ୍କୁ ପିଟୁଛି। ତେଣୁ କୌତୁହଳ ପୂର୍ବକ ଇଏ ତାଙ୍କ ପାଖକୁ ଗଲା। ଆମ ଶାଖାର ଯିଏ ପୂଜକ, କ୍ଷିତିଜ୍ୟୋତି ଆଶ୍ରମର ବାଗଧରିଆ ଶାଖାର ଯିଏ ପୂଜକ ପ୍ରଦୀପ ଭାଇ, ସେ ତାଙ୍କ ପାଖକୁ ପହଞ୍ଚିଗଲେ। ସେ ସ୍ତ୍ରୀ ଲୋକ ସମସ୍ତଙ୍କୁ ତୋଡ଼ି ତୋଡ଼ି ବାଡ଼ିରେ ପ୍ରହାର କରୁଛି, ଇଏ ଦେଖିଲେ। ଇଏ ସେ ସ୍ତ୍ରୀ ଲୋକର ପାଖାପାଖି ହେଲେ, ତାଙ୍କ ପାଖରେ ଯାଇ ପହଞ୍ଚିଲେ। ୟାଙ୍କୁ ଦେଖି ସେ ସ୍ତ୍ରୀ ଲୋକ ଡରିକିରି ଇଏ ସେ ଅନ୍ୟମାନେ ଦୌଡୁଥିଲେ, ପିଟୁଥିଲା। ପ୍ରଦୀପ ଭାଇକି ଯେତେବେଳେ ସେ ଦେଖିଲା, ପ୍ରଦୀପ ଭାଇ ତା ପାଖକୁ ଯଦି ସିଏ ଦୌଡ଼ିଲା, ଯା ଭିତରେ ଭୂତ ବା ପ୍ରେତ ଲାଗିଛି। ପ୍ରଦୀପ ଭାଇ କହିଲେ, ସମସ୍ତଙ୍କୁ ପିଟୁଛୁ, ମତେ ପିଟୁନୁ? ସେ କହିଲା, ତୋ ବେକରେ ତୁ କଣ ଗୋଟେ ଝୁଲେଇଛୁ ନାଲିଆ ଫିତାଟେ, କିନ୍ତୁ ଉପରେ ସାର୍ଟ ପିନ୍ଧିଛନ୍ତି, ତା ଭିତରେ ଅଛି, ଉପରକୁ ଦେଖାଯାଉ ନାହିଁ। କିନ୍ତୁ ସେ କହିଦେଲା ସେ ସ୍ତ୍ରୀ ଲୋକଟା, ତୁ କଣ ଗୋଟେ ନାଲିଆ ଫିତାରେ ପିନ୍ଧିଛୁ ଆଉ ସେଇଟା ଭାରି ଶକ୍ତିଶାଳୀ, ତେଣୁ ମୁଁ ତୋ ପାଖକୁ ଯାଇପାରିବିନି। ଆଉ ମନେ ମନେ କଣ ଗୋଟେ ମନ୍ତ୍ରଟେ ଜପୁଛୁ, ବେକରୁ ସେଇଟା ବାହାର କରିଦେ, ମନ୍ତ୍ର ଜପ ବନ୍ଦ କରିଦେ, ଦେଖିବୁ ତୋତେ ପିଟିବି କି ନାହିଁ। ପ୍ରଦୀପ ଭାଇ ବୁଝିଗଲେ ଯେ ଠାକୁର କେଶବଚନ୍ଦ୍ର ଦେଇଥିବା ଅର୍ଘ୍ୟ ଫଳର ଶକ୍ତି କେତେ, ବୀଜ ମନ୍ତ୍ରର କ୍ଷମତା କେତେ। ତେଣୁ ଯିଏ ପ୍ରକୃତରେ ଇଷ୍ଟ ଚେତନାରେ ଥିବ, ଜଗତ କଲ୍ୟାଣକର ମନୋବୃତ୍ତି ଥିବ, କାହାକୁ ହିଂସା ଈର୍ଷା କରିବାର ନାହିଁ, ତାକୁ ପ୍ରେତ କିଛି କରିପାରିବ ନାହିଁ। ହିଂସା ଈର୍ଷାଟା ହଉଛି ଆବର୍ଜନା ଆମ ଭିତରେ, ଅପବିତ୍ର ଭାବ। ତେଣୁ ଦେହ ମନ ଅପବିତ୍ର ହେଇଗଲେ ବାହାର ଅଶୁଭ ଶକ୍ତିଟା ପଶିଯିବ ଆଉ କଣ। ଗୁରୁ ପ୍ରଦତ୍ତ କର୍ମଧାରା ଧର୍ମଧାରାକୁ ପାଳନ କଲେ ପ୍ରେତ କୌଣସି ଅସୁବିଧାରେ ଜୀବକୁ ପକେଇ ପାରିବ ନାହିଁ। ହନୁମାନ ଚାଳିଶାରେ ସେ ପଦଟି ନାହିଁ, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ମହାବୀର ହନୁମାନ ହଉଛନ୍ତି ଜଣେ ଭକ୍ତ, ସେ ମନ୍ଦିରରେ ପୂଜା ପାଉଛନ୍ତି ଏବଂ ସେ ଏତେ କ୍ଷମତା ସମ୍ପନ୍ନ ଆଉ ଶକ୍ତିଶାଳୀ ଯେ ତାଙ୍କ ନାମ ଜପିଲେ ଭୂତ ପ୍ରେତ ପିଶାଚ ପାଖକୁ ଆସିବେ ନାହିଁ ବୋଲି ଲେଖା ହେଇଛି। ଏତେ ଶକ୍ତି ହନୁମାନ ପାଇଲେ କୋଉଠୁ? ଇଷ୍ଟ ଆଜ୍ଞା ପାଳନ କରିବା ଦ୍ୱାରା ତାଙ୍କୁ ଏ ଶକ୍ତି ପ୍ରାପ୍ତ ହେଇଛି। ତେଣୁ ଜଗତ କଲ୍ୟାଣ ଆଉ ଜଗତ କଲ୍ୟାଣ ଯିଏ କର୍ମ କରୁଥିବ, ସେ କର୍ମ ଦ୍ୱାରା ସନାତନ ଧର୍ମ ପ୍ରତିଷ୍ଠାରେ ସହଯୋଗ କରିବା ଦ୍ୱାରା ବ୍ୟକ୍ତିକୁ ଏତେ ଶକ୍ତି ପ୍ରାପ୍ତ ହୁଏ। ଗୁରୁ ଆଜ୍ଞା ପାଳନ କରି ଯିଏ ଇଷ୍ଟ ଚେତନାରେ ମାନେ ପରିଚାଳିତ ହଉଥିବ, ତା ଭିତରେ ବି ଏତେ ଶକ୍ତି ସାମର୍ଥ୍ୟ ଆଉ ଆସିଯାଏ ଦକ୍ଷତା, ଭୂତ ପ୍ରେତ ତାର କିଛି କରିପାରନ୍ତି ନାହିଁ। ହେଲା, ଅଜି ଭାଇଙ୍କୁ ପଚାରିବ, ଯିଏ ଆମର ହାରମୋନିୟମ ଧରି ଭଜନ ଗାଆନ୍ତି, ଆମ ପ୍ରବଚନରେ ପାଳି ଧରନ୍ତି, ଅଜି ଭାଇଙ୍କୁ ପଚାରିବ, ତାଙ୍କ ମାଉସୀ ଝିଅ ତା ପାଇଁ ବି ଗୋଟେ ଘଟଣାଟେ ଥରେ ଘଟିଥିଲା। ଗୋଟେ ପିଲା ତାକୁ ୱାନ୍ ସାଇଡ ଲଭ୍ କରୁଥିଲା, ଭଲ ପାଉଥିଲା। ଝିଅ ରାଜି ନ ହେବାରୁ କେଉଁ ଗୋଟେ ତାନ୍ତ୍ରିକ ଦ୍ୱାରା ତାଙ୍କ ଘରକୁ ସେ ବେତାଳ ପ୍ରେରଣ କରିଥିଲା। ସେ ଝିଅ ଠାକୁର କେଶବଚନ୍ଦ୍ରଙ୍କ ଠାରୁ ଧାରା ଗ୍ରହଣ କରିଥାଏ, ଅର୍ଘ୍ୟ ଫଳ ତାଙ୍କ ବେକରେ ପିନ୍ଧୁଥାଏ, ବେଳେ ବେଳେ ଘର ଗୋଟେ କଣ୍ଟାରେ ସେ ଟାଙ୍ଗି ଦିଏ।
ସେ ଘରେ ଝିଅଟା ଶୁଏ, ସେ ଘର ଭିତରକୁ ବେତାଳ ପ୍ରବେଶ କରିପାରିଲା ନାହିଁ। ଏକଥା ଜଣା ପଡ଼ିଲା କେମିତି? ସେ ଝିଅ ବାହାଘର ହେଇ ପିଲା ଛୁଆ ଜନ୍ମ କରି ଅନେକ ବର୍ଷ ବିତିଗଲା ପରେ ସେ ତାନ୍ତ୍ରିକଟା ନିଜେ କହିଲା ଯେ ସେ ପିଲା କହିଥିଲା ବୋଲି ମୁଁ ତମ ଘରକୁ ଗୋଟେ ବେତାଳ ପ୍ରେରଣ କରିଥିଲି, କିନ୍ତୁ ତମ ଘରେ କୋଉ ଠାକୁର ଫାକୁର ଗୋଟେ ପୂଜା କରୁଛ କି? ସେ ଭାରି ଶକ୍ତିଶାଳୀ। ଆଉ ବେତାଳ ମତେ ଆସିକିରି କହିଲା ଗୋଟେ ନାଲିଆ ଫିତାଟେ କଣ୍ଟାରେ ଝୁଲୁଛି, ସେଇଥିପାଇଁ ତାଙ୍କ ରୁମରେ ମୁଁ ପ୍ରବେଶ କରିପାରୁ ନାହିଁ। ଏମିତି ଅନେକ ଘଟଣା ଘଟିଛି, ଅଙ୍ଗେ ନିଭା କଥା, ବୁଝିପାରୁଛନ୍ତି ନା କଥା? ତେଣୁ ଭୂତ ପ୍ରେତ ଗୁଣି ଗାରେଡି ଏସବୁ ଅଛି, ନାହିଁ ବୋଲି ନୁହେଁ। ଗୁରୁ ଆଜ୍ଞା ପାଳନ କଲେ କିଛି ଅସୁବିଧା ନାହିଁ। ଜାଣିଛ ନା, ମଝିରେ ସୋସିଆଲ ମିଡିଆରେ ଭୂତ ଗୁଣି ଗାରେଡି ଯଦି ନାହିଁ, ଜଣକ ଘରେ ଏଇଠି ଜଣେ ବସିଛି, ସେଠି ଗନ୍ଥାଟା ନିଆଁ ଲାଗିଗଲା, ଗଡରେଜ ଭିତରେ ଥିବା ଲୋକ ଲୁଗା ଗୁଡାକ ନିଆଁ ଲାଗିକିରି ପାଉଁଶ ହେଇଗଲା। ଏମିତି ଅନେକ ଘଟଣା। ତେବେ ସେଟା କିଏ ଗୋଟେ ପ୍ରେରଣ କରିଛି, ଗୁଣି ଗାରେଡି କରିଛି ନା? ଆଉ ତନ୍ତ୍ର ବିଦ୍ୟାଟା ଅଛି, ସେଟା ଈଶ୍ୱରଙ୍କର, ବୁଝିପାରୁଛ ନା କଥା? ତେଣୁ କିନ୍ତୁ ଯିଏ ସଚୋଟ, ଯିଏ ଧର୍ମପରାୟଣ, ଯିଏ ଶକ୍ତିମାନ, ତାଙ୍କର ଭୂତ ପ୍ରେତ କିଛି କରିପାରିବେ ନାହିଁ। ଗୁଣି ଗାରେଡି ଯଦି ନାହିଁ, ଭାଗବତରେ ପୁଣି କାହିଁକି ଲେଖା ଅଛି ଧନ ସମ୍ପଦେ ଯାର ବାଞ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା? ଧନ ସମ୍ପତ୍ତିର ମାତ୍ରା ବଢେଇବା ପାଇଁ କେହି କେହି ତନ୍ତ୍ର ସାଧନା କରନ୍ତି, ମଶାଣିରେ ବସିକି ସାଧନା କରନ୍ତି, ଭୂତ ପିଶାଚ ଯୋଗିନୀ କାନ୍ତାନୀ ସାଧନା କରି ଡାକନ୍ତି, ତୁ ମତେ ଇୟା ଦେ। ତାଙ୍କୁ ସିଏ ୟାଙ୍କୁ ମାଗେ, ଇଏ ତାଙ୍କୁ ମାଗେ। ତେଣୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ଈଶ୍ୱରଙ୍କର ସୃଷ୍ଟି। ଠାକୁର ନିଗମାନନ୍ଦ ତନ୍ତ୍ରଗୁରୁ ବାମାକ୍ଷେପାଙ୍କ ପାଖକୁ ଯାଇନଥିଲେ ଏ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ? ତନ୍ତ୍ର ହେଉଛି ଗୋଟେ ବିଦ୍ୟା, ତାହା ଜଗତର କଲ୍ୟାଣ ପାଇଁ ଈଶ୍ୱରଙ୍କ ସୃଷ୍ଟିରେ ରଖାଯାଇଥିଲା। କିନ୍ତୁ ତାକୁ କିଛି ମଣିଷ ଦୁରୁପଯୋଗ କରୁଛନ୍ତି, ଅନ୍ୟର ଅମଙ୍ଗଳ କରୁଛନ୍ତି। ଗୋଟେ ପରିବାରରେ ତ ବୋହୂ ଗୁଣି କଲାଣି ଶ୍ୱଶୁରକୁ, ଶ୍ୱଶୁର ଗୁଣି କଲାଣି ବୋହୂକୁ, ଏମିତି ବହୁତ। ଏଗୁଡାକ ପାପ ଅର୍ଜନ କରିକି ସବୁ ନର୍କଗାମୀ ହଉଛନ୍ତି ନା। ଗୁଣିଗାରେଡି ମାନେ ସେଟା ଥିଲା ତନ୍ତ୍ର ସାଧନାଟା ଦେବାଦେବୀକୁ ସନ୍ତୁଷ୍ଟ କରି ଜଗତର କଲ୍ୟାଣ କରିବା ପାଇଁ। ତେଣୁ କହିବାର କଥା, ସଂସାରରେ ସବୁ ଅଛି, କିନ୍ତୁ ଯିଏ ମଙ୍ଗଳମୟ ପଥର ଯାତ୍ରୀ ତାର କେହି କିଛି କ୍ଷତି କରିପାରିବେ ନାହିଁ। ଲୋକ କହନ୍ତି ଏଗୁଡାକ ଅନ୍ଧବିଶ୍ୱାସ, କୁସଂସ୍କାର। ଏ ସଂସାରରେ ଯେଉଁଠି ଭଲ ପାଇବା ଅଛି ତାହା ଖାଲି ଅନ୍ଧବିଶ୍ୱାସ ନୁହେଁ କି? କୁହନ୍ତୁ ମତେ। ଯାହାକୁ ଦେଖାଯାଏ ନାହିଁ ତାକୁ ଅନ୍ଧ କୁହାଯାଏ ତ? ଯାହା ଆଖିରେ ଦୃଷ୍ଟି ଶକ୍ତି ନାହିଁ ତାକୁ ଅନ୍ଧ କୁହାଯାଏ। ଏ ସଂସାରରେ କାହାକୁ ବି ଭବିଷ୍ୟତ ଦେଖାଯାଏ କି ମତେ କୁହ? କାଲି କଣ ହବ ଆପଣଙ୍କର ଜାଣିଛନ୍ତି ଆପଣ? ବାଣ ଫୁଟେଇ, ବାଜା ବଜେଇ, ଭୋଜି ଭାତ ଖୁଆଇ ବିବାହ କରିଥିଲ ସ୍ତ୍ରୀଟାକୁ। ବିବାହ ପରେ ସ୍ତ୍ରୀକୁ ସବୁ ମନ କଥା ଖୋଲିକିରି କହିଦେଲ, କୋଉଠି କୋଉ ସମ୍ପତ୍ତିକି ଲୁଚେଇକି ରଖିଛ, ବିବାହ ପୂର୍ବରୁ ଯୋଉ ରୋଜଗାର କରିଥିଲ ସବୁ ସ୍ତ୍ରୀ ଜାଣିଲା। ବୁଝିପାରୁଛ ନା? ତମେ ଜାଣିଥିଲ କି ସେ ଆଉ ଗୋଟେ ପିଲାକୁ ଭଲ ପାଉଛି ବୋଲି?
ନା।
କେମିତି ଜାଣିବ? ଦିନେ ରାତିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ସବୁ ଟଙ୍କା ଗହଣା ଗାଣ୍ଠି ଏକାଠି ବାନ୍ଧିକିରି ଘରୁ ପଳେଇଲା। ତେବେ ସ୍ତ୍ରୀକୁ ଯୋଉ ବିଶ୍ୱାସରେ ସ୍ୱାମୀ ସମସ୍ତ ଗୋପନ କଥା କହିଥିଲା ବାହାଘର ପରେ, ସେଟା ବିଶ୍ୱାସ ନା ଅନ୍ଧବିଶ୍ୱାସ?
ଅନ୍ଧବିଶ୍ୱାସ।
ସେଇଟା ହଉଛି କଥା ପରା। ପୁଅକୁ ବହୁତ କଷ୍ଟରେ ପାଠ ପଢା ଯାଉଛି, ଜମି ବାଡି ବିକ୍ରି କରି, ପର ଘରେ ଗୋଲାମୀ କରି ଛୁଆକୁ ବଡ ମଣିଷ କରିବାର ଗୋଟେ ନିଶାଟେ ବାପର ଅଛି। ପୁଅ ବଡ ମଣିଷ ହେଲା ପରେ ତୁମକୁ ପଚାରିଲା ନାହିଁ, ଖାଇବା ପିଇବାକୁ ଦେଲା ନାହିଁ। ତମେ ତା ପାଇଁ ଯୋଉ 10 ଏକର ଜମି ରଖିଥିଲ, ସେ 10 ଏକରରୁ ତୁମକୁ ସିଏ ମୁଠାଏ ଚାଉଳ ଦେଲାନି। ସବୁ ଧାନ ତାର, ମୁଗ ବିରି ହରଡ଼ ତାର, ବାପା ମାକୁ ଖାଇବାକୁ ଦେଲାନି, ବାପା ମା ବିପିଏଲ ଚାଉଳ ଖାଉଛନ୍ତି। ଆଚ୍ଛା, ପୁଅ ଠାରୁ ଯାହା ଆଶା କରିଥିଲେ ବାପା ମା ତାହା ପାଇଲେ କି? ତେବେ ପୁଅକୁ ଯୋଉ ବିଶ୍ୱାସରେ ବଡ ମଣିଷ କଲେ, ତ ସେଟା କୋଉ ବିଶ୍ୱାସ?
ଅନ୍ଧବିଶ୍ୱାସ।
ଆଉ ସୃଷ୍ଟିରେ ତ ଯୋଉଠି ବିଶ୍ୱାସ କରାଯାଏ, ପରେ ଘଟଣା କଣ ହବ କେହି ଜାଣିନଥାନ୍ତି। ଆଉ କଣ ସେଟା ବିଶ୍ୱାସରେ କରାଯାଏ ଆଉ, ବୁଝିପାରୁଛ ନା?
ଆଜ୍ଞା।
ଜଣକ ଅନ୍ତରକୁ କେହି ଦେଖିପାରନ୍ତିନି, ଭବିଷ୍ୟତ କଥା କେହି ଜାଣିନାହାନ୍ତି। ଆମେ ଯାହାକୁ ଜାଣିନାହାନ୍ତି, ଆମେ ଯାହା ଦେଖି ନାହାନ୍ତି, ତାକୁ ବିଶ୍ୱାସ କରୁନାହାନ୍ତି। ଯିଏ ସେ ବିଶ୍ୱାସରେ ଅଛି ତାକୁ କହୁଛନ୍ତି ଯେ ଏଇଟା ଅନ୍ଧବିଶ୍ୱାସୀ ଲୋକଟା, ବୁଝିପାରୁଛ ନା? ଯିଏ ଦେଖିଛି, ଜାଣିଛି, ଅନୁଭବ କରିଛି, ସେ ସେଥିରେ ଅଟଳ, ବଦ୍ଧପରିକର। ତା ପାଇଁ ତାହା ହଉଛି ସିଦ୍ଧ ବିଶ୍ୱାସ, ଅନ୍ଧବିଶ୍ୱାସ ନୁହେଁ। ବୁଝିପାରୁଛ ନା କଥା?
ଆଜ୍ଞା।
ସୃଷ୍ଟିଟା ହଉଛି ଅନନ୍ତ, ବହୁତ କଥା ଅଛି, ବହୁତ ଜିନିଷ ଅଛି ଯାହାକୁ ଆମେ ଆଖିରେ ଦେଖି ନାହାନ୍ତି। ତେବେ ଆମେ ଯୋଉଟା ଦେଖି ନାହାନ୍ତି, ଆମର ଅପାରଗତା ପାଇଁ, ଆମ ନିଜର ଯୋଗ୍ୟତାର ଅଭାବ ପାଇଁ ସୃଷ୍ଟିକୁ ମାପିବାର କ୍ଷମତା ଆମର ନାହିଁ ବୋଲି କଣ ଅଛି କଣ ନାହିଁ ଆମେ କିଛି ଗୋଟେ ସିଦ୍ଧାନ୍ତ ଦେଇପାରିବା, କହିପାରିବା?
ନା।
ମୁଁ ଗୋଟେ ଜିନିଷ ଜାଣି ନାହିଁ ବୋଲି ଯିଏ ଜାଣିଛି ତାକୁ ଜାଣିବା, ତାର ଜାଣିବାଟାକୁ ମୁଁ ଅସ୍ୱୀକାର କେମିତି କରିବି? ଯଦି ମତେ ସେଟା ଭଲ ଲାଗୁନି, ମୁଁ ନୀରବ ରହିବି ନା ଆଉ, ବୁଝିପାରୁଛ ନା?
ଯଦି ସିଏ ଅନ୍ଧବିଶ୍ୱାସ କରି ସେ କ୍ଷତି ସହିବାର ଅଛି, ସିଏ ତାର କ୍ଷତି ସହୁନା, ମୋର କି ଗଲା? ବୁଝିପାରୁଛ ନା? ମୁଁ କାହିଁ କଥା କହି ତାର ଶତ୍ରୁତା କରିବି କି ତା ମନରେ ଦୁଃଖ ଦେବି? କଳନା କରି ନ ପାରୁଥିବା ସୃଷ୍ଟିରେ କେତେ କଣ ଜିନିଷ ଅଛି କି ନାହିଁ ମତେ କୁହ। ଆମେ ସବୁକୁ ଚେଷ୍ଟା କଲେ ମଧ୍ୟ ଜାଣିପାରିବା କି?
ନା।
ତେବେ ଜାଣିଥିବା ଜିନିଷକୁ କହିବା, ନ ଜାଣିଥିବା ଜିନିଷକୁ କହିବା ନାହିଁ। ହେଲା, ସମସ୍ତଙ୍କର ଅନୁଭବଟା ସମାନ ନୁହେଁ। ତେଣୁ କଥା କହି କାହାକୁ କୌଣସି ସାର୍ଟିଫିକେଟ ଦବାର ଉଚିତ ନୁହେଁ। ଯିଏ ଯେଉଁ ପାଠ ପଢିଲା, ସିଏ ସେଇ ପରୀକ୍ଷା ଦେଲା, ତାକୁ ସେଇ ସାର୍ଟିଫିକେଟ ମିଳିଲା। ବୁଝିପାରୁଛ ନା? ଆମେ କଣ ପରୀକ୍ଷକ କି? ଆମେ କଣ ଇନଭିଜିଲେଟର କି ତାର, ସେ ମଣିଷର? ତେଣୁ ଆମେ ତାକୁ ସାର୍ଟିଫିକେଟ ଦବାର କଣ ଅଛି? ଆମର କୌଣସି ମନ୍ତବ୍ୟ ଦବାର କାହାକୁ ନାହିଁ। ବୁଝିପାରିଲ ନା କଥା? ତେଣୁ ସୃଷ୍ଟିରେ ତନ୍ତ୍ର ସାଧନା ଅଛି, ଗୁଣି ଗାରେଡି ଅଛି, ଭୂତ ପ୍ରେତ ଅଛନ୍ତି, ସବୁ ଅଛନ୍ତି। ଯିଏ ଥିଲେ ବି ଆମର ଚିନ୍ତା କରିବାର ନାହିଁ। ଭଲ ମଣିଷକୁ କେହି ହଇରାଣ କରିପାରିବେ ନାହିଁ, କେହି ଅସୁବିଧାରେ ପକେଇ ପାରିବେ ନାହିଁ। ତେବେ ସନାତନ ଧର୍ମରେ ଯୋଉଟା ଭଲ ଅଛି, ଯୋଉଟା ଶାସ୍ତ୍ର ଅନୁମୋଦିତ କର୍ମ, ଆମେ ସେଇ ମାର୍ଗରେ ଯିବା। ଭୂତ ପ୍ରେତ ଥାଆନ୍ତୁ ନା, ତନ୍ତ୍ର ଥାଉ, ଗୁଣିଗାରେଡି ଥାଉ, ଆମର ତ ସେ କିଛି କରିପାରିବନି। ଆମେ ସିଆଡ଼େ କାହିଁ ମୁଣ୍ଡ ଖେଳେଇବା? ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।